ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏଥରକ ରାଜ୍ୟ ବଜେଟ୍ ଲୋକଙ୍କର ବଜେଟ୍ ହେବ, ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର ତଥା ନୂତନ ଭାବରେ ସରକାର ଗଠନ କରିଥିବା ବିଜେପି ସରକାର। ଏବଂ ଲୋକଙ୍କ ବଜେଟ୍ ଯେମିତି ହେଇପାରିବ, ଲୋକଙ୍କ ଆକାଂକ୍ଷା ଯେମିତି ପୂରଣ ହେଇପାରିବ ଏଇ ବଜେଟ୍ରେ, ତାକୁ ଗୁରୁତ୍ୱ ଦେଇ 2024-25 ଆର୍ଥିକ ବର୍ଷର ବଜେଟ୍କୁ ପ୍ରସ୍ତୁତ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ପୂର୍ବ ପ୍ରସ୍ତୁତି ବୈଠକ ଶେଷ ହୋଇସାରିଛି। ଅର୍ଥନୀତି ବିଶେଷଜ୍ଞଙ୍କ ମତାମତ ଲୋଡ଼ାଯାଇଛି। ପୂର୍ବତନ ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥନୈତିକ ଯେଉଁମାନେ ସଚିବ ଥିଲେ ରାଜ୍ୟ ସରକାରଙ୍କର, ସେମାନଙ୍କ ମତାମତ ନିଆଯାଇଛି। ରାଜ୍ୟବାସୀଙ୍କର ମଧ୍ୟ ଅନଲାଇନ୍ ଜରିଆରେ ମତାମତ ନିଆଯାଇଛି। ପାଖାପାଖି 12,000 ଲୋକ ସେମାନଙ୍କର ମତ ଅନଲାଇନ୍ ଜରିଆରେ ରାଜ୍ୟ ସରକାରଙ୍କୁ ଦେଇଛନ୍ତି ଏଥରକର ବଜେଟ୍ କେମିତି ହେବ। ତତ୍ସହିତ ଯେଉଁ ଅର୍ଥ ବିଶାରଦମାନେ ଅଛନ୍ତି ରାଜ୍ୟର, ସେମାନଙ୍କର ମଧ୍ୟ ମତାମତ ଲୋଡ଼ିଛନ୍ତି ରାଜ୍ୟ ସରକାର। ଗୋଟିଏ ଲକ୍ଷ୍ୟ, ଓଡ଼ିଶାର ବଜେଟ୍ ଲୋକଙ୍କ ବଜେଟ୍ ହେବ। ଏହି ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହ ଆଲୋଚନା କରିଛନ୍ତି ଏବଂ ବଜେଟ୍ ପ୍ରସ୍ତୁତ କରିବା କ୍ଷେତ୍ରରେ ନିଜକୁ ନିୟୋଜିତ କରିଛନ୍ତି। କାରଣ ଲକ୍ଷ୍ୟ ରହିଛି ଆଗାମୀ 25 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବ 2024-25 ପାଇଁ ସାଧାରଣ ବଜେଟ୍। ଯଦିଓ ନିର୍ବାଚନ ସମୟ ଥିଲା, ବଜେଟ୍ ଉପସ୍ଥାପନ ହୋଇଥିଲା ଏବଂ କାମଚଳା ବଜେଟ୍କୁ ବିଧାନସଭା ଅନୁମୋଦନ ଦେଇଥିଲା, ତଥାପି ନୂଆ ସରକାର ଓଡ଼ିଶାରେ କିଭଳି ବଜେଟ୍କୁ ଲୋକଙ୍କ ବଜେଟ୍ କରିପାରିବେ, ଲୋକଙ୍କର ଆଶା ଆକାଂକ୍ଷା ଯେମିତି ବଜେଟ୍ରେ ପ୍ରତିଫଳିତ ହୋଇପାରିବ, ସେ ଦିଗକୁ ମୋହନ ସରକାର ପ୍ରାଥମିକତା ଦେଇଛନ୍ତି। ଏଥିପାଇଁ ବଜେଟ୍ ପ୍ରସ୍ତୁତ ହେଉଛି। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ରେ ନଜର ପକାଇବା। ପ୍ରସଙ୍ଗ ରହିଛି ଏଥର ଲୋକଙ୍କ ବଜେଟ୍।
କଣ ରହିବ ମୋହନ ସରକାରଙ୍କ ପ୍ରଥମ ବଜେଟର ରୂପରେଖ? ମୁଖ୍ୟମନ୍ତ୍ରୀ କହିଲେ ଏହା ହେବ ଲୋକଙ୍କ ବଜେଟ, ଜନସାଧାରଣଙ୍କ ଆଶା ଆକାଂକ୍ଷା ହେବ ପ୍ରତିଫଳିତ। ଅନଲାଇନରେ ମିଳିଛି 12,000 ମତାମତ, ପୂର୍ବ ବର୍ଷଠୁ 6 ଗୁଣା ଅଧିକ। ନୂଆ ସରକାରଙ୍କ ପ୍ରଥମ ବଜେଟ ପ୍ରସ୍ତୁତିକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବେଶ ଅଗ୍ରାଧିକାର ଦେଉଛନ୍ତି। ଏନେଇ ସେ ଲୋକସେବା ଭବନରେ ଘନ ଘନ ବୈଠକ ନେଉଛନ୍ତି। ଶୁକ୍ରବାର ଲୋକସେବା ଭବନର କନଭେନସନ ହଲରେ ଆୟୋଜିତ ପ୍ରାକ୍ ବଜେଟ ଆଲୋଚନାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ବୈଠକରେ ବିଭିନ୍ନ ନାଗରିକ ସମାଜ, ଅର୍ଥନୀତି ବିଶେଷଜ୍ଞ, ବିଭିନ୍ନ କ୍ଷେତ୍ରର ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମର ପ୍ରଥମ ବଜେଟ ବାସ୍ତବରେ ଲୋକଙ୍କ ବଜେଟ ଭାବେ ସମସ୍ତଙ୍କ ଆଶା ଆକାଂକ୍ଷାକୁ ପ୍ରତିଫଳିତ କରିବ। ସେଥିପାଇଁ ଆମର ଉଦ୍ୟମ ଜାରି ରହିଛି। ସମାଜର ସବୁ ବର୍ଗଙ୍କ ମତାମତ ଆମେ ଗ୍ରହଣ କରୁଛୁ। ଲୋକଙ୍କ ସରକାର ଭାବେ ସାଧାରଣ ଜନତାଙ୍କ ମତାମତକୁ ଗୁରୁତ୍ୱ ଦେବାକୁ ଆମ ପରମ୍ପରା ଜାରି ରହିବ। 2024-25 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଆଗାମୀ 25ରେ ବିଧାନସଭାରେ ଉପସ୍ଥାପିତ ହେବ। ଏଥିପାଇଁ ଅନଲାଇନ୍ ଜରିଆରେ ଲୋକଙ୍କ ମତାମତ ସଂଗ୍ରହ କରାଯାଇଥିଲା। ପ୍ରାୟ 12,000ରୁ ଅଧିକ ମତାମତ ମିଳିଛି। ପୂର୍ବ ବର୍ଷ ଅପେକ୍ଷା ଏହା ପ୍ରାୟ 6 ଗୁଣା ଅଧିକ। ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟାରେ ଲୋକଙ୍କ ଏପରି ଅଂଶଗ୍ରହଣ ସରକାରଙ୍କ ପାଇଁ ଉତ୍ସାହଜନକ ବୋଲି ମୁଖ୍ୟମନ୍ତ୍ରୀ କହିବା ସହ ସମସ୍ତଙ୍କ ମୂଲ୍ୟବାନ ମତାମତ ଧନ୍ୟବାଦ ଦେଇଥିଲେ। ଏଥିରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ପଞ୍ଚାନନ କାନୁନଗୋ, ଶଶିଭୂଷଣ ବେହେରା, ପୂର୍ବତନ ଅର୍ଥ ସଚିବଗଣ, ରିଜର୍ଭ ବ୍ୟାଙ୍କର ଆଞ୍ଚଳିକ ନିର୍ଦ୍ଦେଶକ, ନାବାର୍ଡ ଜେନେରାଲ ମ୍ୟାନେଜର ପ୍ରମୁଖ ବିଭିନ୍ନ କ୍ଷେତ୍ରର ପ୍ରାୟ 26 ଜଣ ବ୍ୟକ୍ତି ସେମାନଙ୍କ ମତାମତ ଦେଇଥିଲେ। ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ଅର୍ଥ ବିଭାଗର ପ୍ରମୁଖ ସଚିବ ଏବଂ ଅର୍ଥ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। Bureau report, MBC news.
ଆଜିର ପ୍ରସଙ୍ଗ ଏଥର ଲୋକଙ୍କ ବଜେଟ୍। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରକାଶ ରଥ, ଅଛନ୍ତି ଆମ ସହିତ ରାଜ୍ୟ ବିଜେପିର ମୁଖପାତ୍ର, ଆମ ସହିତ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ପ୍ରକାଶ ରଥ ଅଛନ୍ତି ମୁଖପାତ୍ର ରାଜ୍ୟ ବିଜେପି। ରଥ, ଦେଖିବା ଯାହା ଦେଖୁଛି ଆମେ ସରକାରଙ୍କର, ଆପଣଙ୍କ ସରକାରଙ୍କର କାର୍ଯ୍ୟ ଲକ୍ଷ୍ୟ କିଭଳି ଭାବରେ ବଜେଟକୁ ଲୋକଙ୍କର ବଜେଟ୍ କରାଯାଇପାରିବ। 2024 ଆର୍ଥିକ ବର୍ଷର ବଜେଟ୍ ହେଉଛି ବିଜେପି ସରକାର ପାଇଁ ଓଡ଼ିଶାର ପ୍ରଥମ ବଜେଟ୍ ଏବଂ ଲୋକଙ୍କର ଆଶା ଆକାଂକ୍ଷାକୁ ଯେମିତି ସେମାନେ ପୂରଣ କରିପାରିବେ ଏହି ବଜେଟ୍ରେ, ତାକୁ ପ୍ରାଥମିକତା ଦିଆଯାଇଥିବା ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ପ୍ରାକ୍ ପ୍ରସ୍ତୁତି ବୈଠକରେ। ତେବେ ବିଶେଷ କରି କିଭଳି ଭାବରେ ଏକୁ ଗୁରୁତ୍ୱ ଦିଆଯାଇପାରିବ ଏଥରକ ବଜେଟକୁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁକି ଏକାକୀ ଓଡ଼ିଶାରେ ସରକାର କରିଛି ଏବଂ ଆମ ଦଳ ଏବଂ ଆମ ସଂଗଠନ ଅଲଗା ରାଜନୈତିକ ଦଳମାନଙ୍କ ଅପେକ୍ଷା ଗୋଟିଏ ଅଲଗା ପ୍ରକାର ଦଳ। ଏ ଲୋକଙ୍କ ଚିନ୍ତା କରେ, ଦେଶ ଚିନ୍ତା କରେ, ରାଜ୍ୟ ଚିନ୍ତା କରେ, ଜାତିର ଚିନ୍ତା କରେ। ମାନେ ଜାତି ମାନେ ଜାତିବାଦ କଥା ନୁହଁ, ଜାତି ମାନେ ଆମ ଜାତିଙ୍କ କଥା ଚିନ୍ତା କରେ, ଲୋକଙ୍କ କଥା ଚିନ୍ତା କରେ। ତେଣୁ ଲୋକଙ୍କର କେମିତି ସର୍ବନିମ୍ନ ମୌଳିକ ସମସ୍ୟା ଗୁଡ଼ିକ ଯାହା ରହିଛି ତାକୁ କିପରି ଭାବରେ ପୂରଣ କରାଯାଇପାରିବ। ପ୍ରଥମ କଥା ହେଉଛି ବାସଗୃହ ଏବଂ ସେମାନଙ୍କର ଖାଦ୍ୟ କିପରି ଭାବରେ ସେମାନଙ୍କ ପାଖରେ ପହଞ୍ଚିବ, ସ୍ୱାସ୍ଥ୍ୟ ସେବା କିପରି ଭାବରେ ସୁଦୃଢ଼ ହେବ, ଡକ୍ଟରମାନେ ରୋଗୀମାନଙ୍କୁ ଦେଖିପାରିବେ। କାରଣ ଆପଣମାନେ ଦେଖିବେ ଯେଉଁ ସରକାର ଯାଇଛି, ଗତ ସରକାର ମେଡ଼ିକାଲ ଗୁଡ଼ିକରେ ଡକ୍ଟର ନଥିଲେ, ବ୍ୟାପକ ଦୁର୍ନୀତି ହେଉଥିଲା। ଆପଣଙ୍କର ଶିକ୍ଷା ବ୍ୟବସ୍ଥା, ସେଠି ଟିଚର ନଥିଲେ, କେବଳ କାର୍ଡ଼ ଟିଚରମାନଙ୍କୁ ନେଇକରି ପଢ଼ାଯାଉଥିଲା, ଯେଉଁଗୁଡ଼ିକ ଦୁର୍ନୀତି ହେଉଥିଲା। ଏବଂ ଆପଣ ଆଉ ଗୋଟେ କଥା, ବଡ଼ କଥା ଦେଖିବେ, ରେସନ ଦୁର୍ନୀତି। ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ 25 କେଜି ଚାଉଳ ଦିଆଯାଉଥିଲା, ସେଥିରେ 25 ଲକ୍ଷ ଜାଲ କାର୍ଡ଼ ଥିଲା, ଯାହାକି ବର୍ଷକୁ 2000 କୋଟି ଟଙ୍କା ହେରଫେର ହେଉଥିଲା ବା ଦୁର୍ନୀତି କରାଯାଉଥିଲା ସେଥିରେ। ତେଣୁ ଏସବୁ କାର୍ଯ୍ୟକ୍ରମ ହେଉଥିଲା। ତେଣୁ ମୋହନ ମାଝୀଙ୍କ ସରକାର ବା ଭାରତୀୟ ଜନତା ପାର୍ଟି ସରକାର ଲୋକଙ୍କର, ଓଡ଼ିଶା ଯେଉଁ 4.5 କୋଟି ଓଡ଼ିଆ ରହିଛନ୍ତି, କିପରି ଭାବରେ ଲୋକ ଯେଉଁମାନେ ବାସହୀନ ଅଛନ୍ତି ସେମାନଙ୍କୁ କିପରି ଭାବରେ ବାସ ଯୋଗାଇ ଦିଆଯିବ, ସେ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ହେଉ ବା ମୁଖ୍ୟମନ୍ତ୍ରୀଙ୍କର ଆବାସ ଯୋଜନା ହେଉ, ସେଇ ମାଧ୍ୟମରେ କିଭଳି ଭାବରେ ପ୍ରଥମ ତାଙ୍କୁ ଆବାସ ଯୋଜନା କରିଦିଆଯିବ। ଯେଉଁମାନେ ଟିକେ ଗରିବ ରହିଛନ୍ତି, ଯେଉଁମାନଙ୍କ ପାଖରେ ଖାଇବାକୁ ଦୁଇବେଳା ପଇସା ନାହିଁ ବା ଅର୍ଥ ନାହିଁ ବା ନାମମାତ୍ର ଯେଉଁମାନେ ରହିଛନ୍ତି, ଚାଷୀ ରହିଛନ୍ତି, ସେମାନଙ୍କ ପାଖକୁ କିପରି ଭାବରେ ଖାଦ୍ୟ ସୁରକ୍ଷା ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ, ଜାଲ କାର୍ଡ଼କୁ କଟାଯିବ ଏବଂ ଯେଉଁମାନେ ଉପଯୁକ୍ତ ହିତାଧିକାରୀ ସେମାନଙ୍କୁ ଦିଆଯିବ। ଏବଂ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ କିପରି ଭାବରେ ସୁଦୃଢ଼ କରାଯିବ, ଏକଥା ନେଇକରି ବିଜେପି ସରକାର ଚିନ୍ତିତ ରହିଛି। ସେଥିପାଇଁକି ଆପଣ ଦେଖିବେ, ଆଗ ଗୁଡ଼ିକ ସରକାର କେବେ ଆଲୋଚନା କରାଯାଏ କି ନାହିଁ ମୁଁ ଜାଣିନି। ବଜେଟ୍ କେଉଁଠୁ ଆସେ, ବାବୁମାନେ ପ୍ରସ୍ତୁତ କରିଦିଅନ୍ତି ଏସି ରୁମ୍ରେ ବସିକରି ଏବଂ ତାହା ପଢ଼ି ଦିଅନ୍ତି ଅର୍ଥମନ୍ତ୍ରୀ ବିଧାନସଭାରେ, ଏବଂ ବଜେଟ୍ରେ ଯାହା ଥାଏ ଆପଣମାନେ ଜାଣିଛନ୍ତି। କିନ୍ତୁ ଚଳିତ ସରକାର, ଏଇ ଯେଉଁ ସରକାର, ମୋହନ ମାଝୀଙ୍କ ସରକାର ବା ବିଜେପି ସରକାର ସମସ୍ତଙ୍କୁ ଡାକିଛି, ସବୁ ଦଳର ଲୋକମାନଙ୍କୁ ଡାକିଛି, ବିଭିନ୍ନ ସିଭିଲ୍ ସୋସାଇଟିକୁ ଡାକିଛି, ଅର୍ଥନୀତିକମାନଙ୍କୁ ଡାକିଛି ଏବଂ ସରକାରୀ ବାବୁମାନଙ୍କୁ ମଧ୍ୟ ଡାକିଛି, ଯେଉଁମାନେ ଆଗରୁ କାମ କରୁଥିଲେ ଏ ଦିଗରେ, କିପରି ଭାବରେ ଗୋଟେ ସମତୁଲ ବଜେଟ୍ ହେବ ଏବଂ ଲୋକାଭିମୁଖୀ ବଜେଟ୍ ହେବ, ସେ ଦିଗରେ ସରକାର କାମ କରିବ ନିଶ୍ଚୟ ଭାବରେ। ଏବଂ ଏ ଦିଗରେ ମଧ୍ୟ ଯେଉଁ ଡବଲ ଇଞ୍ଜିନ୍ ସରକାର ମୋଦି କହୁଥିଲେ, ସରକାର ଆସିଲେ, ଯଦି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ଆସେ ତାହେଲେ କେନ୍ଦ୍ର ସରକାର ମଧ୍ୟ ସାହାଯ୍ୟ କରିବ। ତେଣୁ ଏଇଟା ମଧ୍ୟ ହେବ। ଆପଣ ଦେଖିବେ, ଯେହେତୁ ରାଜ୍ୟରେ ବିଜେପି ସରକାର ଅଛି, ଆଗରୁ ବହୁତ ପଇସା ଦେଇଛି ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାର, ମୋଦି ସରକାର, କିନ୍ତୁ ରାଜ୍ୟ ସରକାର ତ ତାକୁ ବିଭିନ୍ନ ଇଏରେ ଲଗେଇକି ଦୁର୍ନୀତି କରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ନିଜର ବ୍ୟକ୍ତିଗତ କାମରେ ଏବଂ ବାବୁମାନଙ୍କର କାମରେ ସବୁ ଲଗେଇକିରି ବିଭିନ୍ନ ଦୁର୍ନୀତି ହେଇଥିଲା। କିନ୍ତୁ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର ହେଇଛି, ମୋଦି ସରକାର ବ୍ୟାପକ ଭାବରେ ସାହାଯ୍ୟ କରିବେ ନିଶ୍ଚୟ ଭାବରେ। ତାପରେ ଓଡ଼ିଶା ଗୋଟିଏ ହେଉଛି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଆକୁ କିପରି ଭାବରେ ମୁକାବିଲା କରାଯାଇପାରିବ ସେ ଦିଗରେ ମଧ୍ୟ ବ୍ୟବସ୍ଥା କରାଯିବ। ନିଶ୍ଚୟ ଭାବରେ ମୋଦି ସରକାର ସାହାଯ୍ୟ କରିବେ ଏବଂ ଓଡ଼ିଶାର ଯେଉଁଭଳି ଭାବରେ ଋଣ ରହିଛି ଗତ 25 ବର୍ଷ ଭିତରେ, ତାକୁ କିପରି ଭାବରେ ଦୂର କରାଯାଇପାରିବ ଏବଂ ସାଧାରଣ ଲୋକଙ୍କର ସମସ୍ୟା, ସାଧାରଣ ସମସ୍ୟା ଯେଉଁଟା ମୌଳିକ ସମସ୍ୟା ଗୁଡ଼ିକ, ତାକୁ କିଭଳି ଭାବରେ ଦୂରୀଭୂତ କରାଯାଇପାରିବ, ସେ ଦିଗରେ ବିଜେପି ସରକାର ନିଶ୍ଚୟ ଭାବରେ କାମ କରିବ।
ନିଶ୍ଚୟ। ମୋ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି। ତ୍ରିପାଠୀ, ଦେଖିବା ଏଥରକର ଯେଉଁ ବଜେଟ୍ ରୂପ ନେଉଛି, ଯଦିଓ ପ୍ରାୟ ପ୍ରସ୍ତୁତି ବୈଠକ ଶେଷ ହୋଇସାରିଛି, ଅର୍ଥନୀତି ବିଶାରଦମାନଙ୍କର ମତାମତ ନେଇସାରିଛନ୍ତି ରାଜ୍ୟ ସରକାର, ରାଜ୍ୟବାସୀଙ୍କର ମତ ମଧ୍ୟ ପାଇଛନ୍ତି ଅନଲାଇନ୍ ଜରିଆରେ, ପାଖାପାଖି 12,000 ଲୋକ ସେମାନଙ୍କର ମତ ଦେଇଛନ୍ତି ଅନଲାଇନ୍ ଜରିଆରେ ବଜେଟର ରୂପରେଖ କେମିତି ହେବ। ଏବଂ ନିର୍ବାଚନ ପୂର୍ବରୁ ଗତ ସରକାର ଯେଉଁ ବଜେଟ୍ ଉପସ୍ଥାପନ କରିଥିଲେ, ପାଖାପାଖି 2,55,000 କୋଟି ଟଙ୍କାର ବଜେଟକୁ ଉପସ୍ଥାପନ କରାଯାଇଥିଲା ଏବଂ ତାକୁ ଆଧାର କରି କାମଚଳା ବଜେଟକୁ ବିଧାନସଭା ଅନୁମୋଦନ ପ୍ରଦାନ କରିଥିଲା। ତେବେ ଯଦି ଏଥରକ ବଜେଟ୍ ଦେଖିବା, ଯଦିଓ ନୂଆ ସରକାର ବଜେଟକୁ ହୁଏତ ପରିବର୍ତ୍ତନ କରିପାରନ୍ତି, କାରଣ ଯେହେତୁ ପୂର୍ବ ସରକାର ସମୟରେ 2024-25 ଆର୍ଥିକ ବର୍ଷକୁ ଆଖିରେ ରଖି 2,55,000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କରାଯାଇଥିଲା, ଯାହାକି ତା ପୂର୍ବ ବର୍ଷର ବଜେଟ୍ ଠାରୁ ପାଖାପାଖି 11% ଅଧିକ ଥିଲା ବଜେଟ୍ର ଆକାର। ତେବେ ଭାବୁଛନ୍ତି ଏଥରକ ବଜେଟ୍, ଯେହେତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିସାରିଛନ୍ତି ଏଥରକ ବଜେଟ୍ ଲୋକଙ୍କର ବଜେଟ୍ ହେବ, ଲୋକଙ୍କର ଆଶା ଆକାଂକ୍ଷା ଯେମିତି ବଜେଟ୍ରେ ପ୍ରତିଫଳିତ ହୋଇପାରିବ ସେ ଦିଗକୁ ବଜେଟ୍ରେ ପ୍ରାଥମିକତା ଦିଆଯିବ। ତେଣୁ ଯଦିଓ ପୂର୍ବ ସରକାର ସମୟରେ ଯେଉଁ ବଜେଟ୍କୁ ଉପସ୍ଥାପନ କରାଯାଇଥିଲା ବିଧାନସଭାରେ, ଯାହାକୁ ଆଧାର କରି କାମଚଳା ବଜେଟ୍କୁ ବିଧାନସଭା ଅନୁମୋଦନ ଦେଇଥିଲା ପାଖାପାଖି 2,55,000 କୋଟି ଟଙ୍କାର ବଜେଟ୍। ଏବଂ ଏଥିରେ ବର୍ତ୍ତମାନ ମୋହନ ସରକାର ପରିବର୍ତ୍ତନ କରିପାରନ୍ତି, ନୂଆ ରୂପରେ ତାକୁ ମଧ୍ୟ ଆସନ୍ତା 25 ତାରିଖରେ ବିଧାନସଭାରେ ଉପସ୍ଥାପନ କରିପାରନ୍ତି। ମୋର କହିବା କଥା ହେଉଛି, ଯେହେତୁ ଲୋକଙ୍କର ବଜେଟ୍ ଏଇଟା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ମୋହନ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ମଧ୍ୟ ସେୟା ଅଛି, ଲୋକଙ୍କ ବଜେଟ୍ ହେବ 2024-25 ଆର୍ଥିକ ବର୍ଷର ବଜେଟ୍। ଏଇ ବଜେଟ୍ରେ କେଉଁ କେଉଁ ଦିଗକୁ ପ୍ରାଥମିକତା ଦିଆଯାଇପାରେ ହୁଏତ ଆପଣ ଭାବୁଛନ୍ତି?
ଦେଖନ୍ତୁ, ବଜେଟ୍ ଆକାର ହୁଏତ ବଢ଼ିପାରେ, 2,55,000ରୁ 2,70,000 ଯାଏଁ ଯାଇପାରେ।
ହଁ
କିନ୍ତୁ ତା ସହିତ ଆମେ ଦେଖିବା କଥା ଯେ ଯେଉଁ ଫିସ୍କାଲ ପ୍ରୁଡେନ୍ସଟା ବି ତା ସହିତ କେମିତି ମେଣ୍ଟେନ୍ ହେଇ ରହିବ। ସେଥିପାଇଁ ପ୍ରଥମ ଆଗ ମାନେ ବର୍ତ୍ତମାନ ସରକାରର ପ୍ରଥମ ବର୍ତ୍ତମାନ ମୁଁ ଦେଖୁଛି ଯେଉଁ ଲକ୍ଷ୍ୟଟି ସେ ପୂରଣ କରିବେ ଯେ ଇଲେକ୍ସନ ଟାଇମରେ ଯେଉଁ କମିଟମେଣ୍ଟ ଦେଇଥିଲେ ତାକୁ କେମିତି ସେମାନେ ଇମ୍ପ୍ଲିମେଣ୍ଟ କରିବେ।
ହଁ,
ସେଥିରେ ଯେଉଁ ସୁଭଦ୍ରା ଯୋଜନା କୁହନ୍ତୁ ବା ବିଭିନ୍ନ ଭତ୍ତା ଯେଉଁ ଅଛି, ବାର୍ଦ୍ଧକ୍ୟ ଭତ୍ତା ହଉ ବା ବିଧବା ଭତ୍ତା ହଉ, ଏସବୁ ଭତ୍ତାକୁ ବଢ଼େଇବା ହେଇ ଆକ୍ଚୁଆଲି 3000 ଯାଏଁ କରିବାର ହଉ, ସୁଭଦ୍ରା ଯୋଜନା ହଉ, ଆଉ ଯେଉଁ MSP price ଆମେ ଯେଉଁ ବର୍ତ୍ତମାନ ଦେଖୁଛେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ତାକୁ ମଧ୍ୟ ବଢ଼େଇବା ହଉ, ତାକୁ 3100 ଟଙ୍କା କରିବା ପାଇଁ ଯୋଜନା କରାଯାଇଛି।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ହଁ,
ଏଇ ତିନୋଟି ହେଉଛି ପ୍ରାଥମିକତା। ତେଣୁ ୟା ପାଇଁ ନିଶ୍ଚିତ ରୂପେ ବଜେଟରେ ଆଲୋକେସନ ରହିବ ଯେ ଆଗାମୀ ବର୍ଷ ପାଇଁ। ତେଣୁ ୟା ପାଇଁ ମଧ୍ୟ ଅଧିକ ପରିମାଣରେ ଖର୍ଚ୍ଚ ହେବାର ସମ୍ଭାବନା ଅଛି, ପ୍ରାୟ ପାଖାପାଖି 50,000 କୋଟି ଟଙ୍କା। ହୁଏତ ସେଇ ଟଙ୍କାଟା କେମିତି ରୂପେ ଅଣାଯାଇ ବଜେଟର ସନ୍ତୁଳନ ରଖିବାକୁ ପଡ଼ିବ। କାହିଁକି ମୁଁ ଏଇଠି ଗୋଟେ କହି ରଖେ ଯେ ଆମର ଯେଉଁ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଯେଉଁ ପ୍ଲାନ୍ କରାହେଇଥିଲା 1,40,000 କୋଟି ଟଙ୍କା ପାଖାପାଖି ପ୍ରୋଗ୍ରାମ ଏକ୍ସପେଣ୍ଡିଚର, ସେଥିରେ ଦେଖିବେ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ଥିଲା 1,03,500 କୋଟି ଟଙ୍କା। ଏଥିରେ ମୁଁ କହି ରଖେ ୟା ପରେ ନିଯୁକ୍ତି ପୁଣି ବଢ଼ିବ, ନିଯୁକ୍ତି ବଢ଼ିଲେ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ସେ ଅନୁଯାୟୀ ବଢ଼ିବ। ତେଣୁ ଆମକୁ ସେଇ ସନ୍ତୁଳନଟା ମେଣ୍ଟେନ୍ ରଖିବାକୁ ପଡ଼ିବ ଯେ ଯାହା ବି ହଉ ଆମକୁ ପ୍ରୋଗ୍ରାମ ଏକ୍ସପେଣ୍ଡିଚରଟାକୁ ଅଧିକରୁ ଅଧିକ ମାତ୍ରାରେ କରିବାକୁ ପଡ଼ିବ ଏବଂ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଆଉ ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚର ଭିତରେ ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ। ଦୁଇରେ ଆମର ଗୋଟେ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍, ଯେଉଁଟାକି GSDPର 4% ହେଉଛି ଆମର ରେଭିନ୍ୟୁ ସରପ୍ଲସ୍। ତେଣୁ ଆମକୁ ରେଭିନ୍ୟୁ ସରପ୍ଲସ୍ ଷ୍ଟେଟ୍ ହିସାବରେ ରହିବାକୁ ପଡ଼ିବ। ତିନିରେ ଆମର ଯେଉଁ ଫିସ୍କାଲ ଡେଫିସିଟ୍ ଅଛି ୱିଦିନ୍ 3% ଅଫ୍ GSDP ଅଛି, ତେଣୁ ତାକୁ ମଧ୍ୟ ମେଣ୍ଟେନ୍ କରିବାକୁ ପଡ଼ିବ, ୱିଦିନ୍ 3% ଭିତରେ ମେଣ୍ଟେନ୍ କରିବାକୁ ପଡ଼ିବ। ଆମର own revenue 50% of total revenue ଅଛି। ଓନ୍ ରେଭିନ୍ୟୁକୁ ମଧ୍ୟ ଦିନକୁ ଦିନ ବଢ଼ାଇବା ପାଇଁ ନିଶ୍ଚିତ ଚିନ୍ତା କରାଯିବ, କାରଣ ନିଜ ରେଭିନ୍ୟୁଟା ତେଣୁ ଗୋଟେ ଭଲ ଆକ୍ଚୁଆଲ ରେସିଓ ଅଛି 56%, ତାକୁ ମେଣ୍ଟେନ୍ କରିବା ପାଇଁ ଚିନ୍ତା। ଏବଂ ଓନ୍ ରେଭିନ୍ୟୁ ଆମର ବର୍ତ୍ତମାନ ଅଛି 12.25% ଅଫ୍ GSDPର। ତେଣୁ ଏସବୁ ଜିନିଷକୁ ମାନେ ହିସାବକୁ ନେଲେ ଆଉ ଗୋଟେ ବଡ଼ ଜିନିଷ ଦେଖିବେ ଇନଫ୍ରାଷ୍ଟ୍ରକ୍ଚର ଏକ୍ସପେଣ୍ଡିଚର। ଇନଫ୍ରାଷ୍ଟ୍ରକ୍ଚର ଆମେ ପ୍ରାୟ 63,162 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପ୍ଲାନ୍ କରିଥିଲେ। ତେଣୁ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାକୁ ଦରକାର। ଆପଣ ଯେ ଦେଖିବେ ଯେଉଁଗୁଡ଼ାକ ଓଡ଼ିଶାର ଚ୍ୟାଲେଞ୍ଜ, ଆପଣ ଯଦି ପଚାରିବେ ଓଡ଼ିଶାର ଚ୍ୟାଲେଞ୍ଜ ହେଉଛି, ଦେଖନ୍ତୁ ଯେଉଁଗୁଡ଼ାକ ମାଇନିଂ ରିଚ୍ ଷ୍ଟେଟ୍, ବିଶେଷ କରି ଗୋଟେ କେନ୍ଦୁଝର ଦେଖନ୍ତୁ, କେନ୍ଦୁଝର କେତେ କମ୍ପାନୀକୁ, ବଡ଼ ବଡ଼ କମ୍ପାନୀକୁ ଭାରତବର୍ଷରେ କ୍ରିଏଟ୍ କରେଇଛି କେନ୍ଦୁଝର। କେନ୍ଦୁଝର କୁହନ୍ତୁ, ଅବିଭକ୍ତ ଢେଙ୍କାନାଳ କୁହନ୍ତୁ, ଏଇ କୋଇଲା ଆଉ ଏଇ ଯେଉଁ ଆଇରନ୍ ଓର୍ରେ ଭାରତରେ କେତେ ଲୋକଙ୍କୁ ଧନୀ କରେଇଛି ଏ ଜିଲ୍ଲା, ଏବଂ କେନ୍ଦ୍ରକୁ ପ୍ରବଳ ପରିମାଣରେ ଯଦି ପଇସା ଦେଉଥିବା ଜିଲ୍ଲା ହେଉଛି ଏଇ ଦୁଇଟା ଜିଲ୍ଲା। ଆପଣ ମୁଁ ଖାଲି ଗୋଟେ ତଥ୍ୟ ଦିଏ, ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଗଲା ବର୍ଷ ଆନୁମାନିକ ଭାବରେ 5,500 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କେବଳ ଖାଲି ଏଇ ଯେଉଁ ମିନେରାଲ ରିସୋର୍ସେସ୍ ବୋହିକିନା ରେଲୱେକୁ ଦେଇଛି। ତେଣୁ ଆପଣ ଭାବିପାରୁଥିବେ କେଉଁ ରେଟ୍ରେ କେବଳ ଅବିଭକ୍ତ ଢେଙ୍କାନାଳରୁ 5,500 କୋଟି ଟଙ୍କା ରେଲୱେ ପାଇଛି। କିନ୍ତୁ ଯଦି ଆମେ କହୁଛେ ନିଶ୍ଚିନ୍ତ ରୂପେ ଓଡ଼ିଶା ପାଇଁ ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍, ସେମିତି କେତେ ଗୁଡ଼ିଏ ଜିଲ୍ଲା ଅଛନ୍ତି ଯେଉଁମାନଙ୍କୁ ସ୍ପେଶାଲ କ୍ୟାଟେଗୋରୀ ଷ୍ଟାଟସ୍ ଦେଇ ଖର୍ଚ୍ଚ କରିବାକୁ ପଡ଼ିବ, ନହେଲେ ଜିଲ୍ଲା କେବେ ଆଗକୁ ବଢ଼ିପାରିବନି। ଆପଣ ଆଜି ବି ଆମେ ସବୁବେଳେ କହୁଛେ special category state, special category district ବୋଲି ଭାବିବାକୁ ପଡ଼ିବ। କେଉଁଝର ଗୋଟିଏ ଜିଲ୍ଲା, ମଡେଲ ଜିଲ୍ଲା, କେଉଁଝରକୁ ଗୋଟେ କଡ଼ରୁ ଦୁଇଟା ରାସ୍ତା ଅଛି, NH ଅଛି କେବଳ ଯାଜପୁର ଦେଇକିନା, ତାକୁ ଢେଙ୍କାନାଳ ଦେଇକିନା ମଧ୍ୟ ଦି ଦିଟା NH କରାଯାଇପାରିବ, କେଉଁଝରକୁ ଅନୁଗୁଳ ଦେଇକିନା ମଧ୍ୟ ଦି ଦିଟା NH କରାଯାଇପାରିବ, ସବୁ ଜିଲ୍ଲା ୱାଇଜ୍ ଦି ଦିଟା NH। ଏମିତି ଯାଉ ପ୍ରତ୍ୟେକ ଆଦିବାସୀ ଏରିଆରେ ଯେମିତି ଦେଖିବେ ଭାରତର ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ପହଞ୍ଚି ନଥିଲେ ନଗଡ଼ା ଭଳିଆ ଜାଗାରେ, ଆମର ସେଠିକି ପ୍ରଶାସନ କଳ ପହଞ୍ଚେନି, ସେଠିକି ନେତା ମନ୍ତ୍ରୀ ମଧ୍ୟ ଯାଆନ୍ତିନି। କାହିଁକି ଯାଆନ୍ତିନି? କାରଣ ସେଠି ରାସ୍ତା ଆପଣ ପହଞ୍ଚି ପାରିବେନି। ଏଇଭଳି ବହୁତ ରାସ୍ତା ଅଛି ଯେଉଁଗୁଡ଼ାକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ବହୁ ପରିମାଣରେ ଅଛି। ସେଥିପାଇଁ ଏଇ ଯେଉଁ ଇନକ୍ରିଜିଂ ଆମର ଯେଉଁ ଫଣ୍ଡଟା ବଢୁଛି ସେଇଭଳି ଜିଲ୍ଲାମାନଙ୍କୁ, ଏଇଠି କ'ଣ ହେଉଛି ଗୋଟେ ଜିନିଷ ହେଉଛି ନା କିଛି ସ୍ମାର୍ଟ ଲୋକ ଅଛନ୍ତି, ସେମାନେ କହିବେ କେବଳ ମୋହରି ଜିଲ୍ଲାରେ, ନେତା ମନ୍ତ୍ରୀ ପ୍ରଶାସକ କହିବେ ମୋହରି ଜିଲ୍ଲାରେ କେବଳ ହବ। ଅବସ୍ଥା ହେଉଛି ଆଜି ଓଡ଼ିଶାର କିଛି ଜିଲ୍ଲା ଯେଉଁ ଡେଭଲପ ହେଇପାରିନି କେବଳ ଏଇ ଯେଉଁ ଟାଳଟୁଳ ନୀତି। କାହିଁକି ଗୋଟେ ଜିଲ୍ଲା ମାଇନିଂରେ ଏତେ ପରିମାଣରେ ସେଠି ତମର ଆକ୍ଚୁଆଲି ଇଣ୍ଡଷ୍ଟ୍ରି ବଢ଼ିବନି, କେମିତି ଇଣ୍ଡଷ୍ଟ୍ରି ବଢ଼ିବ ସେଇ ଜିଲ୍ଲା ଗୁଡ଼ାକ, ତାକୁ ଦେଖିବାର କାମ ହେଉଛି ବର୍ତ୍ତମାନ। ତେଣୁ ତାପରେ କୋଇଲା ରୟାଲ୍ଟି ବର୍ତ୍ତମାନ ଯେଉଁ ଏଇ ଯେଉଁ ଦେଖନ୍ତୁ ଏଇ ଯେଉଁ ବର୍ଡନଟା ଆମର ଅଧିକ ପଡ଼ୁଛି, ଆମେ ନିଶ୍ଚିତ ଡିମାଣ୍ଡ କରିବା କୋଇଲା ରୟାଲ୍ଟି କେମିତି ଅଧିକ ଆସିବ। କୋଇଲା ରୟାଲ୍ଟି ଅଧିକ ଆସିଲେ ଆମକୁ ନିଶ୍ଚିତ ରୂପେ ଆଉ ଟିକେ ବେଟର ହେବ।
ଆମର ଯେଉଁ ଆମେ ଯେଉଁ ବର୍ତ୍ତମାନ ସମୟରେ ଦେଖୁଛେ ଯେ ଫିସ୍କାଲ ଡେଫିସିଟ୍କୁ କଣ୍ଟ୍ରୋଲ ରଖିବା, ରେଭିନ୍ୟୁ ଡେଫିସିଟ୍କୁ କଣ୍ଟ୍ରୋଲ ରଖିବା, ଆଡମିନିଷ୍ଟ୍ରେଟିଭ ଏକ୍ସପେଣ୍ଡିଚରକୁ ଏବଂ ପ୍ରୋଗ୍ରାମ ଏକ୍ସପେଣ୍ଡିଚର କମ୍ପାରେଟିଭଲି ଆଡମିନିଷ୍ଟ୍ରେଟିଭ expenditure ଅଧିକ ହେବ।
ହଁ
ତେଣୁ ସେଥିପାଇଁ ଆମକୁ ନୂଆ ନୂଆ ରେଭିନ୍ୟୁ, ଏବଂ ଏଥିରେ ଆମେ ଦୃଢ଼ତାର ସହିତ କହିବା, ମୁଁ ଗୋଟେ ଜିନିଷ, ଅବିଭକ୍ତ ଢେଙ୍କାନାଳ କେବଳ 6 ଲକ୍ଷ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦେଲାଣି କୋଇଲା।
ହଁ,
ଆପଣ ଦେଖିବେ ପ୍ରତିଦିନ ଗାଡ଼ି ଉପରେ ଗାଡ଼ି ଯାଉଛି। ତେଣୁ ଆମେ ସେଥିପାଇଁ କେମିତି କ'ଣ କଲେ ଆମେ ଅଧିକ ମାତ୍ରାରେ, ଯେମିତି ଆଜି ଡେଟ୍ରେ ଦେଖନ୍ତୁ
ଆପଣଙ୍କ ହିସାବରେ ଜିଲ୍ଲା ଗୁଡ଼ିକର କେମିତି ଡେଭଲପମେଣ୍ଟ ହେଇପାରିବ?
ଜିଲ୍ଲା ଗୁଡ଼ିକର ଆମକୁ ବର୍ତ୍ତମାନ
ହଁ, ଯୋଉ ଜିଲ୍ଲା ଏତେ ଦଉଛି, ରେଭିନ୍ୟୁ ଦଉଛି ଟିକସ ଆକାରରେ ବା ଯେତେ ବାହାରୁଛି ଆପଣଙ୍କର ମାଇନିଂ ହଉ ବା କୋଇଲା ହଉ, ଯୋଉ କ୍ଷେତ୍ର ହଉ ନା କାହିଁକି, ସେ ଜିଲ୍ଲା ଗୁଡ଼ିକ ଅଗ୍ରାଧିକାର ଦିଆଯିବା କଥା।
ସେଇ ଜିଲ୍ଲା ଗୁଡ଼ାକୁ ଅଗ୍ରାଧିକାର ଦେବ। ଆଜି
କିନ୍ତୁ ପୂର୍ବ ଅବସ୍ଥାରେ ସେଭଳି ଦିଆଯାଇ ନଥିଲା ବୋଲି ଆପଣଙ୍କ କହିବା କଥା।
ଏବେ ବି ସୁଦ୍ଧା ଦିଆଯାଇନି ଏବଂ ଦିଆଯାଇ ନଥିଲା।
ଓକେ ଓକେ, ମୁଁ ସେଇ ବିଷୟରେ ଯିବି।
ଗୋଟିଏ ଖାଲି ଏଇଠି କହି ରଖେ, ଦେଖନ୍ତୁ, ଯୋଉଗୁଡ଼ାକ ମୁଁ କହିଲି ମାଇନିଂ ଜିଲ୍ଲା, ସେଥିରେ ଆପଣ ବଡ଼ ବଡ଼ ପାହାଡ଼ ପାଇବେ, ଗଛ ପାଇବେ, ଜଙ୍ଗଲ ପାଇବେ।
ହଁ, ଓକେ, ହଁ
ତେଣୁ ଆମର ଏଠି କ'ଣ ହେଉଛି, ସେଠି ଯେତେବେଳେ ଡେଭଲପମେଣ୍ଟ ନ ହେଉଛି, ସେଇ ଯୋଉ ଆଦିବାସୀ ଏରିଆ ଅଛନ୍ତି, ଆମର କୋଷ୍ଟାଲ ଓଡ଼ିଶାର ଲୋକ ସେପଟକୁ ଯାଉନାହାନ୍ତି ବେଶୀ, କାରଣ ଏଠି ବେଶୀ କିଛି ଡେଭଲପମେଣ୍ଟ ଆକ୍ଟିଭିଟିଜ ନାହିଁ, ଡାଇରେକ୍ଟ ଦିଲ୍ଲୀ ବମ୍ବେ ଗଲେ ଭାରି।
ହଁ, ଓକେ। ତେଣୁ ଆପଣଙ୍କ
ତେଣୁ ମାସ ସ୍କେଲ ବାହାରକୁ ଯାଉଛନ୍ତି।
ହିସାବରେ ଡେଭଲପମେଣ୍ଟଟା ସବୁଆଡ଼େ ସମାନ ସ୍ତରରେ ହବା କଥା, କିଛି ଜିଲ୍ଲା।
ଏବଂ ରାଜ୍ୟ ସ୍ତରରେ ମଧ୍ୟ ଆକାଂକ୍ଷୀ ଜିଲ୍ଲା ହବା କଥା।
ହଁ,
ଯେମିତି କେନ୍ଦ୍ର କରୁଛି ଆକାଂକ୍ଷୀ ଜିଲ୍ଲା, ରାଜ୍ୟ ସେମିତି ଆକାଂକ୍ଷୀ ଜିଲ୍ଲା କରି ତାଙ୍କ ପାଇଁ ଇନକ୍ରିଜଡ ଆଲୋକେସନ କରିବା ଦରକାର।
ଓକେ, ନିଶ୍ଚୟ ଭାବରେ
ସବୁ କ୍ଷେତ୍ରରେ, ରୋଡ କ୍ଷେତ୍ରରେ, ରେଲୱେ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଇନକ୍ରିଜଡ ଆଲୋକେସନ ହବା ଦରକାର, ଯାହା
ଏସବୁ ହେଲେ ଆମେ କହିପାରିବା ଲୋକଙ୍କ ବଜେଟ ଗୋଟେ ଏଇଟା ହେଲା ବୋଲି ଗୋଟେ ଚିତ୍ର ସାମ୍ନାକୁ ଆସିପାରେ, ସମାନତା ଆସିବ।
ଗୋଟେ ସମାନତା ଆସିବ।
ମୁଁ ସେଇ ବିଷୟରେ ଯିବାକୁ ଚାହିଁବି। ପ୍ରକାଶ ରଥ ଅଛନ୍ତି ମୋ ସହିତ, ରାଜ୍ୟ ବିଜେପିର ମୁଖପାତ୍ର। ତ ପ୍ରକାଶ ରଥ, ଯୋଉ କଥା ଆମେ ଆଲୋଚନା କରୁଛେ, ଏଥରକ ବଜେଟ ଲୋକଙ୍କ ବଜେଟ ହବ ଏବଂ ଯୋଉ କଥା କହୁଥିଲେ ଅର୍ଥନୀତି ବିଶେଷଜ୍ଞ କି ସମସ୍ତଙ୍କୁ ସମାନ ନଜରରେ ଦେଖିବା, ସବୁ ଜିଲ୍ଲା ଗୁଡ଼ିକ ଯେମିତି ସମାନ ସ୍ତରରେ ଆଗକୁ ଯାଇପାରିବେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ ରଖାଯିବା ଦରକାର। ପୂର୍ବରୁ ତା ହୁଏତ ହେଇପାରିନଥିଲା, ଯୋଉ କଥା ସାମ୍ନାକୁ ସେ ଆଣୁଛନ୍ତି। ତେଣୁ ଭାବୁଛନ୍ତି ଏଥରକ ସରକାର ଯୋଉ ବଜେଟ ଆଣିବାକୁ ଯାଉଛନ୍ତି, ଆସନ୍ତା 25 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବ, ଆମେ ଆଶା କରିବା ବଜେଟରେ ସେସବୁ ଦିଗକୁ ମଧ୍ୟ ସେ ହିସାବରେ ପ୍ରାଥମିକତା ଦିଆଯାଇଥିବ।
ଦେଖନ୍ତୁ, ଆପଣ ଯେଉଁ ବିଷୟ ଆଜି ରଖିଛନ୍ତି ଯେ ଲୋକଙ୍କ ବଜେଟ୍ ରଖିଛନ୍ତି ଏବଂ ଲୋକଙ୍କ ମତାମତକୁ ନେଇକରି, ଲୋକଙ୍କ ସମସ୍ୟାକୁ ନେଇକରି ଭାରତୀୟ ଜନତା ପାର୍ଟି ସବୁ ଦେଶ ସାରା ହିଁ କାମ କରେ।
ହଁ
ଆପଣ ଦେଖିବେ, ମୋଦି ସରକାର ଯେକୌଣସି ବଜେଟ୍ ନେବା ପୂର୍ବରୁ ଲୋକଙ୍କର ମତାମତ ନେବେ। କୌଣସି ନୂଆ ଆଇନ ନେବା ପୂର୍ବରୁ, ଗ୍ରହଣ କରିବା ପୂର୍ବରୁ ଲୋକଙ୍କ ମତାମତ ନିଅନ୍ତି, ବିଶେଷଜ୍ଞମାନଙ୍କ ମତାମତ ନିଅନ୍ତି। ଏଠି ମଧ୍ୟ ରାଜ୍ୟରେ ଯେଉଁ କଥା ଆପଣ କହୁଥିଲେ ମୋ ପୂର୍ବରୁ, 12,000 ଲୋକ ମତାମତ ଦେଇଛନ୍ତି, ବ୍ୟକ୍ତିବିଶେଷ ମତାମତ ଦେଇଛନ୍ତି ବଜେଟ୍ ଉପରେ।
ହଁ
ଆପଣ ଦେଖିବେ, ଗତ ବର୍ଷ ତାହା 2000 ଥିଲା, 6 ଗୁଣା ବଢ଼ିଛି।
ହଁ
ତେଣୁ ଲୋକଙ୍କର ଆସ୍ଥା ରହିଛି ଭାରତୀୟ ଜନତା ପାର୍ଟି ଉପରେ ଯେ ଭାରତୀୟ ଜନତା ପାର୍ଟି ଆମ ପାଇଁ କିଛି କରିବ। ଓଡ଼ିଶାକୁ ବିଗତ 24 ବର୍ଷ ଭିତରେ ବା 25 ବର୍ଷ ପାଖାପାଖି ହେଲା, ଯେଉଁ ନବୀନ ସରକାର ଯେଉଁଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା ଏବଂ ଗରିବମାନଙ୍କ ସଂଖ୍ୟା ବଢ଼େଇଥିଲା ଏବଂ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିଲା। ଆପଣ ଦେଖିବେ, ମୁଁ ଦୁଇ ତିନୋଟି ଉଦାହରଣ ଦେବି। ଡିଏମ୍ଏଫ୍ ଫଣ୍ଡର ବ୍ୟାପକ ଦୁରୁପଯୋଗ ହେଉଥିଲା, ସିଏସ୍ଆର୍ ଫଣ୍ଡର ବ୍ୟାପକ ଦୁରୁପଯୋଗ ହେଉଥିଲା। ଆପଣ କୁସୁମା ଉଦାହରଣ ନେଇପାରିବେ। ସେଠି ଯେଉଁ କୁସୁମା ପୋଖରୀ ଯାଜପୁରରେ, ସେଠି ବିଶାଳ ବିଶାଳ ଅଟ୍ଟାଳିକାମାନ କରାଯାଇଥିଲା। ଏଠି ରାଜଧାନୀରେ ମଧ୍ୟ ସରକାରୀ ଘରେ କିଭଳି ଭାବରେ ବଡ଼ ବଡ଼ ଅଟ୍ଟାଳିକାମାନ କରାଯାଇଥିଲା, ଅଣ୍ଡରଗ୍ରାଉଣ୍ଡ ରୁମ୍ କରାଯାଇଥିଲା, ବାବୁମାନଙ୍କ ଖର୍ଚ୍ଚ ବ୍ୟାପକ ଭାବରେ ବଢ଼ିଥିଲା। ଏବଂ ହକି କ୍ରୀଡ଼ା କୁହନ୍ତୁ, ଆପଣଙ୍କର କ୍ରୀଡ଼ା ବିଭାଗରେ ମଧ୍ୟ ବ୍ୟାପକ ଦୁର୍ନୀତି କରାଯାଇଥିଲା, ହକି ଖେଳରେ ମଧ୍ୟ ବ୍ୟାପକ ଦୁର୍ନୀତି ବ୍ୟବସ୍ଥା ଏ ବାବୁମାନେ କରିଥିଲେ। ମୁଁ ଗତକାଲି ଗୋଟିଏ ସାଧାରଣ ଘଟଣାଟି ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବି। ଗୋଟିଏ ଆମର ଜଣେ ମନ୍ତ୍ରୀ ନୂଆ ଘରଟି ନେଲେ, ଆମକୁ ଡାକିଥିଲେ, ଆମେ କାଲି ଯାଇଥିଲୁ। ସେଟା ଜଣେ ପୂର୍ବତନ ବାବୁ ସେଠି ରହୁଥିଲେ। ସେ ଘର ଭିତରେ ଯେଉଁଭଳି ଭାବରେ ବାଥରୁମ୍ ସବୁ ହେଇଛି, ଯେଉଁଭଳି ଭାବରେ ସବୁ ଲାଗିଛି, ପାଇପ୍ ଫିଟିଂ ଲାଗିଛି, ଆପଣ ଦେଖିଲେ ଆଖି ଖୁସି ହେଇଯିବ। ଗୋଟେ ଲୋକଟିଏ ଆଦିବାସୀ ଅଞ୍ଚଳରେ, ଆପଣ ଆଦିବାସୀ ଅଞ୍ଚଳ ଅଛନ୍ତି ଆଜ୍ଞା କହୁଥିଲେ, ନଗଡ଼ାରେ, ଯାଜପୁର ଶିଳ୍ପାଞ୍ଚଳରେ ଲୋକଟିଏ ଖାଇବାକୁ ପାଉନି, ତା ପାଇଁ ଝାଟି ମାଟି ଘରଟିଏ ଅଛି। ବାବୁମାନେ ରାଜଧାନୀରେ ଯେଉଁଭଳିଆ ଘର ସବୁ ସରକାରୀ ଘରେ ଯେଉଁଭଳି ଭାବରେ ଖର୍ଚ୍ଚ କରିଛନ୍ତି, କୋଟି କୋଟି ଟଙ୍କା ସରକାରୀ ଘରେ କରିଛନ୍ତି, ଆଖି ଖୁସି ହେଇଯିବ ଆପଣମାନଙ୍କର। ଏବଂ ଯେଉଁ ବାବୁମାନେ ଦୁର୍ନୀତି କରିଛନ୍ତି, ସେମାନଙ୍କର ଆପଣ ଯଦି ଆସ୍ତେ ଆସ୍ତେ ଧରାଯାଉଛି, ଆଗକୁ ମଧ୍ୟ ଧରାଯିବ। ତେଣୁ ଦୁର୍ନୀତି ପ୍ରଥମ କଥା ହେଉଛି ରୋକାଯିବ।
ହଁ
ଏବଂ ବଜେଟ୍ ଆପଣ କହିବେ ଯେ ପଇସା କେଉଁଠୁ ଆସିବ? ନୂଆ ବଜେଟ୍ କଲେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ସଶକ୍ତିକରଣ କରାଯିବ, ତାର ବିଜେପିର ଇସ୍ତାହାର ଅଛି, ପଇସା କେଉଁଠୁ ଆସିବ?
ହଁ,
ତେଣୁ ମୁଁ ଯେଉଁ କଥା କହୁଥିଲି ଆଗରୁ ଯେ ଆପଣଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ 2000 କୋଟି ଟଙ୍କା ଦୁର୍ନୀତି ହେଉଥିଲା ପ୍ରତିବର୍ଷ, ତାକୁ ରୋକାଯାଇପାରିବ।
ଓକେ,
ଡିଏମ୍ଏଫ୍ ଫଣ୍ଡ ମଧ୍ୟରେ ଯେଉଁ ବ୍ୟାପକ ଦୁର୍ନୀତି ଥିଲା, ତାକୁ ମଧ୍ୟ ରୋକାଯାଇପାରିବ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ, ଯେଉଁ ମେଡ଼ିକାଲ ବୋର୍ଡ଼ ବ୍ୟାପକ ଦୁର୍ନୀତି ହେଇଛି ମେଡ଼ିସିନ କିଣାରେ, ଗଜ କପଡ଼ାଠୁ ଆରମ୍ଭ କରିକି ଯେଉଁ ବ୍ୟବସ୍ଥାରେ। ଏବଂ ଏଜେନ୍ସି ଆପଣଙ୍କର ଯେଉଁ ମ୍ୟାନ୍ ପାୱାର ସର୍ଭିସ୍ ଏଜେନ୍ସି ଗୁଡ଼ିକ, ସେଥିରେ ଯେଉଁ ଓକାକ୍ ତା ଦେହରେ ସାମିଲ ରହିଛି, ତା ପାଇଁ ସରକାର ଦୁର୍ନୀତି ଏ ଯେଉଁ ମାମଲା ରୁଜୁ କରିସାରିଛନ୍ତି, ଅଲରେଡ଼ି ଇନକ୍ୱାରି ଆରମ୍ଭ ହୋଇଛି, ସେଥିରେ ମଧ୍ୟ ବ୍ୟାପକ ଦୁର୍ନୀତି ହେଉଛି।
ଇନକ୍ୱାରି ଆରମ୍ଭ ହୋଇଛି।
ଦୁର୍ନୀତି ରୋକାଯିବ, ସେଥିରୁ ମଧ୍ୟ କିଛି ପଇସା ଆସିବ। ଏବଂ ଖଣିଜ କେନ୍ଦ୍ର ସରକାର ମଧ୍ୟ ମୁଁ କହିଛି ଖଣିଜ ସେମାନେ ସାହାଯ୍ୟ କରିବେ, ସେ ଖଣିଜ ପଦାର୍ଥ ହେଉ, ସେ ଆପଣଙ୍କର କୋଇଲା ହେଉ, ସେଥିରେ ମଧ୍ୟ ରୟାଲିଟି ଯେମିତି ହେଲେ ବୃଦ୍ଧି ହେବାକୁ ରାଜ୍ୟ ସରକାର ମଧ୍ୟ ନିହାତି ଭାବରେ କହିବେ। ତେଣୁ ଆଉ ଗୋଟିଏ କଥା ଯେଉଁଟା
ଆପଣଙ୍କ ହିସାବରେ ଦୁର୍ନୀତିକୁ ଯଦି ଆମେ ଅନେକ ମାତ୍ରାରେ ରୋକିପାରିବା, ସେଇ ଅର୍ଥକୁ ଆମେ ଅନ୍ୟ ବାଟରେ ଉଚିତ ଉପାୟରେ ବିନିଯୋଗ କରିପାରିବା।
ନିହାତି ନିହାତି। ତେଣୁ ସେ
ତେଣୁ ସେଇଟା ଗୋଟେ ମୂଳ ଲକ୍ଷ୍ୟ ରହୁଛି ମୋହନ ସରକାରଙ୍କର, କିଭଳି ଭାବରେ ପଇସା ବାଟମାରଣା ନ ହଉ ଏବଂ ସେଇ ପଇସା ଉଚିତ କାମରେ ଲାଗୁ, ଯାହାକୁ ଆଧାର କରି ସେମାନେ ବଜେଟ୍ ପ୍ରସ୍ତୁତ କରିପାରିବେ ଏବଂ ଅର୍ଥକୁ ଠିକ ଭାବରେ ଲଗେଇ ପାରିବେ।
ଆଜ୍ଞା।
ନିଶ୍ଚୟ ଭାବରେ ନେଇ ମୋହନ ସରକାର ପ୍ରାକ୍ ପ୍ରସ୍ତୁତି ବୈଠକ ଶେଷ କରିସାରିଛନ୍ତି। ଅର୍ଥନୀତି ବିଶାରଦମାନଙ୍କ ସହ ଆଲୋଚନା କରିଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀମାନଙ୍କ ସହ, ଅର୍ଥନୀତି ସଚିବମାନଙ୍କ ସହ, ଯେଉଁମାନେ ରାଜ୍ୟ ସରକାରଙ୍କର ବିଭିନ୍ନ ପଦପଦବୀରେ ଥିଲେ, ଏବଂ ବହୁ ସମାଜସେବୀ ଏବଂ ରାଜ୍ୟବାସୀଙ୍କର ମଧ୍ୟ ମତାମତ ନେଇଛନ୍ତି ମୋହନ ସରକାର। କିଭଳି ଭାବରେ ଏଥରକର ବଜେଟ୍ ଲୋକଙ୍କ ବଜେଟ୍ ହେଇପାରିବ, ତାକୁ ପ୍ରାଥମିକତା ଦେଇ ସମସ୍ତଙ୍କର ମତ ଲୋଡ଼ିଛନ୍ତି। ଯେମିତି ଭାବରେ ରାଜ୍ୟବାସୀଙ୍କର ଆଶା ଆକାଂକ୍ଷା ପୂରଣ ହେଇପାରୁଥିବ ଏ ବଜେଟ୍ରେ, ତାକୁ ପ୍ରାଥମିକତା ଦେଇଛନ୍ତି ମୋହନ ସରକାର, ଯାହାକୁ ଆଧାର କରି ଆସନ୍ତା 25 ତାରିଖରେ ବିଧାନସଭାରେ ଉପସ୍ଥାପନ କରିବେ 2024-25 ଆର୍ଥିକ ବର୍ଷର ବଜେଟକୁ। ମୋ ସହ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି। ତ୍ରିପାଠୀ, ଦେଖିବା ଯେଉଁ ଦିଗକୁ ଗୁରୁତ୍ୱ ଦେଉଥିଲେ ରାଜ୍ୟ ମୁଖପାତ୍ର ବିଜେପିର, କି ଯେଉଁ ହିସାବରେ ପଇସା ବାଟମାରଣା ହେଉଥିଲା ବା ଯେଉଁ ହିସାବରେ ଦୁର୍ନୀତିରେ ପଇସା ଯାଉଥିଲା, ଯଦି ଆମେ ସେସବୁ ପଇସାକୁ ରୋକିପାରିବା, ଆମ ଆଗରେ ଯେଉଁ ଯେଉଁ ଚ୍ୟାଲେଞ୍ଜ ଆସୁଛି, ଯେଉଁ ଆପଣ କହୁଥିଲେ ସୁଭଦ୍ରା ଯୋଜନାରେ ଜଣଙ୍କୁ ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଦେବେ, ଭତ୍ତା ବୃଦ୍ଧି କରିବେ ଏବଂ ତା ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବେ ବୋଲି କହିଛନ୍ତି, ଏଇ ଯେଉଁ ଅର୍ଥର ଆବଶ୍ୟକତା ଆସିବ, ସେ ଅର୍ଥକୁ କେମିତି ପୂରଣ କରିବେ, ସେଇଟା ଗୋଟେ ନିଶ୍ଚୟ ବଡ଼ ଚ୍ୟାଲେଞ୍ଜ ହେବ ମୋହନ ସରକାରଙ୍କ ପାଇଁ। ତେବେ ଯେଉଁ କଥା ପ୍ରକାଶ ରଥ କହୁଛନ୍ତି ରାଜ୍ୟ ବିଜେପିର ମୁଖପାତ୍ର, କି ଆମେ ଯଦି ବାଟମାରଣାକୁ ରୋକିପାରିବା, ଦୁର୍ନୀତିକୁ ରୋକିପାରିବା, ତେବେ ସେଇ ଅର୍ଥକୁ ଆମେ ଉଚିତ ମାର୍ଗରେ ନିୟୋଜିତ କରିପାରିବା, ଯାହାକୁ ଆଧାର କରି ମଧ୍ୟ ବଜେଟକୁ ଆମେ ରୂପରେଖ ଦେଇପାରିବା।
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଆମେ ବାଟମାରଣାକୁ ସମ୍ପୂର୍ଣ୍ଣ ରୂପେ ରୋକିପାରିବା ବା ମାକ୍ସିମମ୍ କେସ୍ରେ ରୋକିପାରିବା, ତେବେ ଓଡ଼ିଶା କୋଉଠି ନା କୋଉଠି ଯେତିକି ଶୀଘ୍ର ନମ୍ବର 1 ଷ୍ଟେଟ୍ ହେବା କଥା ବହୁତ ଶୀଘ୍ର ହେବ ଏବଂ ଓଡ଼ିଶାର ଅର୍ଥନୀତି ବହୁ ମାତ୍ରାରେ ବୃଦ୍ଧି ପାଇବ, ଲୋକମାନଙ୍କର ଜନସାଧାରଣଙ୍କ ଜୀବନ ଧାରଣର ମାନ।
ହଁ, ଟିକେ ଅଟକାଇବାକୁ ଚାହିଁବି ରାଜନାରାୟଣ ତ୍ରିପାଠୀ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ବରିଷ୍ଠ ସାମ୍ବାଦିକ ତଥା ଅର୍ଥନୀତି ବିଶେଷଜ୍ଞ ଦିଲ୍ଲୀପ ବିଷୋୟୀ ଆମ ସହିତ ଅଛନ୍ତି। ସୋ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ଏଥରକ ସରକାର, ମୋହନ ସରକାର ଯୋଜନା କରିଛନ୍ତି ବା ଯାହା ଲକ୍ଷ୍ୟ ରଖିଛନ୍ତି, ଲୋକଙ୍କ ବଜେଟ୍ ଆଣିବେ, ଯାହାକି ବଜେଟରେ ପ୍ରତିଫଳିତ ହେବ ଲୋକଙ୍କର ଆଶା ଏବଂ ଆକାଂକ୍ଷା। ତେଣୁ ଆପଣଙ୍କ ହିସାବରେ ବଜେଟର ରୂପରେଖ କେମିତି ହେବା ଆବଶ୍ୟକତା ଭାବୁଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ?
କେନ୍ଦ୍ର ସରକାରଙ୍କର ବଜେଟ 24 ତାରିଖରେ ଉପସ୍ଥାପନ ହେବ ଏବଂ ସେ ବଜେଟ କଣ ହେବ ସେ ସମ୍ପର୍କରେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗୋଟେ ସୂଚନା ଦେଇଛନ୍ତି ଯେ ଇଏ ଗୋଟେ ପ୍ରୋ ପୁଅର ବଜେଟ ହବ ଏବଂ ବହୁତ ଇନୋଭେଟିଭ ଜିନିଷ ରହିବ। ସେଇ ଜିନିଷ ମତେ ଲାଗୁଛି ଓଡ଼ିଶା ବଜେଟରେ ରିଫ୍ଲେକ୍ଟ କରିବ। ଯେହେତୁ ବହୁ ବର୍ଷ ପରେ ବିଜେପି ନିଜ ବଳରେ କ୍ଷମତାକୁ ଆସିଛନ୍ତି, ତ ବିଜେପି ନିଶ୍ଚିତ ଭାବରେ ଚାହିଁବ ଗୋଟେ ଜନକଲ୍ୟାଣକାରୀ ବଜେଟ ଉପସ୍ଥାପନ କରିବ। ତାଙ୍କର ଯୋଉ ପ୍ରଥମ ବଜେଟ, ସେଥିରେ ଗୋଟେ ଜନକଲ୍ୟାଣକାରୀ ବଜେଟ ଉପସ୍ଥାପନ କରିବ ଏବଂ ଯୋଉ କଥା ପାଇଁ ରାଜ୍ୟ ସରକାର ଜନସାଧାରଣଙ୍କର ମତ ଲୋଡିଥିଲେ, ଆଗରୁ ବି ଜନସାଧାରଣଙ୍କ ମତ ଲୋଡା ଯାଉଥିଲା ଏବଂ ପ୍ରି ବଜେଟ କନସଲଟେସନ ହଉଥିଲା। କିନ୍ତୁ ମତେ ଲାଗୁଛି ଏଥର ଯୋଉ ବଜେଟରେ ମୁଖ୍ୟତଃ ବିଜେପିର ଯୋଉ ନିର୍ବାଚନ ପ୍ରତିଶ୍ରୁତି ଥିଲା ରାଜ୍ୟ ବିଜେପିର, ତାକୁ ରିଫ୍ଲେକ୍ଟ କରିବା ପାଇଁ ସମସ୍ତ ଉଦ୍ୟମ ହବ। ଯେଭଳି ଭାବରେ ଆପଣ କହୁଥିଲେ ଯେ ଧାନର ସହାୟକ ମୂଲ୍ୟ 2300 ଟଙ୍କା ଅଛି ଏବଂ ରାଜ୍ୟ ସରକାର ଆଉ 800 ଟଙ୍କା ବୋନସ ଦେଇକି 3100 ଟଙ୍କା ଚାଷୀମାନଙ୍କୁ ଦେବେ କୁଇଣ୍ଟାଲ ପିଛା। ଏବଂ ଯୋଉ କଥା କହୁଥିଲେ ଯେ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦିଆଯିବ, ଅବଶ୍ୟ ସେଟା 2 ବର୍ଷର ସ୍ପ୍ରେଡ ଅଛି, ତ ଏ ବର୍ଷ 25,000 ଟଙ୍କାର ବର୍ଡନ ପଡିପାରେ ରାଜ୍ୟ ସରକାରଙ୍କ ଉପରେ। ତ ଏଇଭଳି ଭାବରେ ଏବଂ ଯାହା ଆପଣ କହୁଛନ୍ତି ଯେ ଅର୍ଥ କୋଉଠୁ ଆସିବ, ଅର୍ଥର ଅଭାବ ରହିବ ନାହିଁ ଯଦି ରାଜ୍ୟ ସରକାର କୌଣସି ଯୋଜନା କରିବେ।
ତାର କାରଣ ହଉଛି ରାଜ୍ୟ ସରକାର ବିଗତ 10 ବର୍ଷ ଧରିକିରି ଗୋଟେ ସରପ୍ଲସ୍ ବଜେଟ ଉପସ୍ଥାପନ କରୁଥିଲେ, ତ ଅର୍ଥର ଅଭାବ ଥିଲା ଭଳି ମତେ ଲାଗୁନି। ଏବଂ ମୋଟାମୋଟି ଦେଖିଲେ ଆଉ ଗୋଟେ ବଡ ଜିନିଷ ଏଇ ବଜେଟରେ ଦେଖିବାକୁ ମିଳିବ ଯେ ଯୋଉ ଇଣ୍ଟରିମ ବଜେଟରେ ପୂର୍ବତନ ସରକାର ଯାହା ପ୍ରାବଧାନ କରିଥିଲେ, ତାଙ୍କର ନିର୍ବାଚନକୁ ଆଖି ଆଗରେ ରଖିକିରି, ତାଙ୍କର ଯୋଉ ଫୋକସ ଥିଲା ତାକୁ ଆଖି ଆଗରେ ରଖି, ଯେଭଳି କି ନବୀନ ଓଡ଼ିଶା ମୋ ଓଡ଼ିଶା କାର୍ଯ୍ୟକ୍ରମରେ ଅର୍ଥ ସେମାନେ ବ୍ୟୟବରାଦ କରିଥିଲେ, ତ ସେଇଗୁଡାକୁ ଗୋଟେ କାଣ୍ଟଛାଣ୍ଟ କରିକିରି ତାକୁ ଗୋଟେ ରେସନାଲାଇଜେସନ କରିକିରି ଗୁଡାଏ ଅର୍ଥ ସେଇଥିରୁ ମିଳିପାରିବ ଏବଂ ଯୋଉ ଅର୍ଥ ବିଜେପି ତାର ଯୋଉ ନିର୍ବାଚନ ପ୍ରତିଶ୍ରୁତି ଥିଲା ବା ତାର ଯୋଉ ଅର୍ଥନୈତିକ ଆଭିମୁଖ୍ୟ ଅଛି, ସେଇଟା ବି ଏ ବଜେଟରେ ଦେଖିବାକୁ ମିଳିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ବିଜେପି ନିଜ ବଳରେ ବର୍ତ୍ତମାନ କ୍ଷମତାକୁ ଆସିଛି ଓଡ଼ିଶାରେ, ତ ଆଗାମୀ 5 ବର୍ଷ ପାଇଁ ରାଜ୍ୟର ଅର୍ଥନୀତି କଣ ହବ ସେ ସମ୍ପର୍କରେ ଗୋଟେ ବଡ ସୂଚନା ବଜେଟରେ ମିଳିବ ଏବଂ କୋଉ ରାସ୍ତାରେ ସେମାନେ ଯିବେ ଆଗାମୀ 5 ବର୍ଷ ପାଇଁ, ସେଇ ସୂଚନାଟା ଏଇ ବଜେଟରେ ନିଶ୍ଚିତ ଭାବରେ ମିଳିବ।
ନିଶ୍ଚୟ ଭାବରେ।
ଗୋଟେ ପଚାରିବି
ହଁ, ମୋ ସହିତ ଅଛନ୍ତି ପ୍ରକାଶ ରଥ ଅଛନ୍ତି, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ। ହଁ
ଆଜ୍ଞା, ନମସ୍କାର। ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଆପଣ ତ ଜଣେ ଅର୍ଥନୀତି ଉପରେ ଲେଖାଲେଖି କରନ୍ତି, ସ୍ତମ୍ଭ ଲେଖନ୍ତି ଏବଂ ଆମର ସୂଚନା କମିଶନ ମଧ୍ୟ ଥିଲେ। ଗତ କିଛି ଦିନ ତଳେ ଆପଣଙ୍କର ସୋସିଆଲ ମିଡ଼ିଆରେ ମୁଁ ଗୋଟେ ଲେଖାଟି ଦେଖିଥିଲି ଆଜ୍ଞା।
ଶୁଭାଯାଉନି।
ମୁଁ ଦେଖିଥିଲି ଯେ ଆପଣ କହିଲେ ଯେ ସରକାର ଥିଲା ବହୁତ ଅଡ଼ୁଆ, ଏ ଯେଉଁ ଓଡ଼ିଶା ରାଜ୍ୟ ବହୁତ ପଛୁଆ ଥିଲା, ଏବେ ବଳକା ରାଜ୍ୟ ଭାବେ ହେଇଛି ସବୁ କ୍ଷେତ୍ରରେ ଏବଂ ବହୁତ ଉନ୍ନତି କରିଛି। ଯଦି ସରପ୍ଲସ୍ ବଜେଟ୍ ପାସ୍ କରୁଥିଲା ଗତ ସରକାର, ତେବେ ନଗଡ଼ାର ଅବସ୍ଥା କାହିଁକି ଏମିତି ଥିଲା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ଦିନକୁ ଦିନ ଲୋକ ସଂଖ୍ୟା ବଢ଼ି ବଢ଼ି ଚାଲୁଥିଲେ, 5 ଲକ୍ଷ 10 ଲକ୍ଷ ଏମିତି ବଢ଼ି ବଢ଼ି ଚାଲୁଥିଲେ। ଏବେ ମଧ୍ୟ ଆହୁରି ଯାହା ଏବେ ଆପ୍ଲିକେସନ୍ ଆସିଛି, ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଆପ୍ଲିକେସନ୍ ପେଣ୍ଡିଂ ରହିଛି, ଆମେ ଗରିବ ବୋଲି କୁହାଯାଉଛି। ଯଦି ସରପ୍ଲସ୍ ବଜେଟ୍ ଥିଲା ଏବଂ ବଳକା ରାଜ୍ୟ ଭାବେ ଓଡ଼ିଶା ପରିଗଣିତ ହୋଇଥିଲା, ଆପଣ ଜଣେ ବୁଦ୍ଧିଜୀବୀ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ତାହେଲେ ଆପଣ ଏସବୁକୁ ଲକ୍ଷ୍ୟ କରୁଥିବେ। ଆପଣ କହୁଥିଲେ ଯେ ଇଏ ଯେଉଁ ପଛୁଆ ରାଜ୍ୟରୁ ବଳକା ରାଜ୍ୟ ହେଇଥିଲା ଓଡ଼ିଶା, ତାହେଲେ ନଗଡ଼ା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକ କାହିଁକି ହେଉଥିଲେ ଏବଂ ଲୋକେ କାହିଁକି କହୁଥିଲେ ଯେ ଆମେ ଗରିବରୁ ଗରିବ ହେଇଯାଉଛୁ,
ଶ୍ରୀଯୁକ୍ତ ବିଷୋୟୀ, ଯୋଉ କଥା ରଖୁଛନ୍ତି ବିଜେପି ମୁଖପାତ୍ର ରାଜ୍ୟର କି ଯଦି ଆମେ ସରପ୍ଲସ୍ ରାଜ୍ୟ ଥିଲେ, ଓଡ଼ିଶା ଯଦି ସରପ୍ଲସ୍ ରାଜ୍ୟ ଥିଲା, ବଳକା ହଉଥିଲା କହୁଥିଲେ, ତେବେ ନଗଡ଼ା ଭଳି ସ୍ଥିତି କାହିଁକି ଆମେ ସମ୍ମୁଖୀନ ହଉଥିଲେ, ତା ସହିତ ଗରିବଙ୍କ ସଂଖ୍ୟା କାହିଁକି ବଢୁଥିଲା, ଯାହାକୁ ଆଧାର କରି ଆମେ ଅଧିକରୁ ଅଧିକ ଦାବି କରୁଥିଲେ ଚାଉଳ କଥା, ଯୋଉକୁ ନେଇ ମଧ୍ୟ ଇସ୍ୟୁ ଉଠିଥିଲା।
ଗରିବଙ୍କ ସଂଖ୍ୟା
ଦେଖନ୍ତୁ, ଦୁଇଟା ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ଯୋଉଟା କହୁଛନ୍ତି ସେ ଯେ କାହିଁକି ଗରିବଙ୍କ ସଂଖ୍ୟା ବଢୁଛି ବା ଫୁଡ ସିକ୍ୟୁରିଟି ଆକ୍ଟରେ ସଂଖ୍ୟା କାହିଁକି ବଢୁଛି। ପ୍ରଥମ କଥା ମନେ ରଖିବା ଉଚିତ ଯେ ଫୁଡ ସିକ୍ୟୁରିଟି ଆକ୍ଟ ଯୋଉ ଅଛି ସିଏ ହଉଛି ଗୋଟେ ଡିମାଣ୍ଡ ବେସ୍ଡ ଆକ୍ଟ। ସେଥିରେ ଆପଣ ବାଣ୍ଟୁଛନ୍ତି ସେ ଅଲଗା କଥା, କିନ୍ତୁ ପ୍ରକୃତରେ ଯେ ତାର ମୂଳ ଉଦ୍ଦେଶ୍ୟ ହଉଛି ଯେ ଓଡ଼ିଶାରେ ଏବଂ ବିଶେଷ କରି ଭାରତ ବର୍ଷରେ କେହି ଯେପରି ଭୋକରେ ନ ମରନ୍ତି, ସେଇଥିପାଇଁ ଫୁଡ ସିକ୍ୟୁରିଟି ଆକ୍ଟ ଆସିଛି ଏବଂ ଗୋଟେ ଲିଗାଲ ସାଙ୍କ୍ଟିଟି ମିଳିଛି ଫୁଡ ସିକ୍ୟୁରିଟି ଆକ୍ଟକୁ।
ଗରିବଙ୍କ ସଂଖ୍ୟା ବଢୁଥିଲା, ଓଲଟଉଛି ମାନେ
ଏବଂ ଯଦି ଆପଣ କେତେ ଜଣଙ୍କୁ ଦଉଛନ୍ତି କେତେ ଜଣଙ୍କୁ ଦଉନାହାନ୍ତି ସେଇଟା ବଡ କଥା ନୁହଁ। ସବୁଠୁ ବଡ କଥା ହଉଛି ଯଦି କିଏ ମରିଯିବ ଅନାହାରରେ, ତାହେଲେ ହିଁ ଏ food security act total fail ମାରିଯିବ। ଜଣେ ବି ଲୋକ ମରିଗଲେ ଫୁଡ ସିକ୍ୟୁରିଟି ଆକ୍ଟ ଫେଲ୍ ମାରିଯିବ। ତେଣୁକରି ଆପଣ କେତେ ଲୋକଙ୍କୁ ଦଉଛନ୍ତି କେତେ ଲୋକଙ୍କୁ ନ ଦଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଯୋଉ କୋଉଠି ଆପଣ 40 ଲକ୍ଷ ଦଉଛନ୍ତି, କୋଉଠି 50 ଲକ୍ଷ ଦଉଛନ୍ତି କି 70 ଲକ୍ଷ ଦଉଛନ୍ତି, ବହୁତ ଆଡଭାନ୍ସ ଷ୍ଟେଟରେ ଆମଠୁ ବି ଅଧିକ ଲୋକ ଫୁଡ ସିକ୍ୟୁରିଟି ଆକ୍ଟରେ କଭର ଅଛନ୍ତି। ତାର ଅର୍ଥ ହଉଛି ଯେ ଗୋଟେ ଫୁଡ ସିକ୍ୟୁରିଟି ତାଙ୍କୁ ଦିଆହଉଛି, ନିରାପତ୍ତା, ଖାଦ୍ୟ ନିରାପତ୍ତା। ସେଇ ଗରିବ ତା ଦେହରେ ରିଫ୍ଲେକ୍ଟ କରୁନାହିଁ। ତାହେଲେ ତ ଗରିବ ଯଦି ଆମେ ରିଫ୍ଲେକ୍ଟ କରିବୁ ତାହେଲେ 80 କୋଟି ଲୋକ ଭାରତ ବର୍ଷରେ ଗରିବ ଅଛନ୍ତି। ଯଦି କେନ୍ଦ୍ର ସରକାରଙ୍କ ଡାଟା ଧରିବା ତାହେଲେ 80 କୋଟି ଲୋକ ଗରିବ ଅଛନ୍ତି।
ଅଛନ୍ତି।
ତେଣୁ ସେଇ ଇଏ ପାରାମିଟର ନୁହଁ, ଫୁଡ ସିକ୍ୟୁରିଟି ଆକ୍ଟ ଗରିବର ପାରାମିଟର ନୁହଁ। ଏବଂ ଦ୍ୱିତୀୟ କଥା, ନଗଡ଼ା କଥା କହୁଛନ୍ତି। ନଗଡ଼ାରେ ଯେତେବେଳେ ଏଇ ଘଟଣା ପଦାକୁ ଆସିଲା ସେଥିରେ ବହୁତ ଗୁଡେ ଇଣ୍ଟରଭେନସନ ହେଇଛି, ତା ସତ୍ତ୍ୱେ ବି ସେଠି ସୁଧୁରୁନି ଅବସ୍ଥା। ନ ସୁଧୁରିବାର ବହୁତ ସୋସିଓ କଲଚରାଲ ଇକୋନୋମିକ ସବୁ ପ୍ରକାରର କାରଣ ରହିଛି। ମୁଁ ନଗଡ଼ା ଯାଇଥିଲି, ନଗଡ଼ା ଯାଇକି ଦେଖି ଆସିଛି ଏବଂ ସେଇଠି ଯଦି ଆପଣ ଯିବେ ତାହେଲେ ହିଁ ଜାଣିପାରିବେ। ଆପଣ ଭୁବନେଶ୍ୱରରେ ବସିକରି ନଗଡ଼ା କାହିଁକି ଏମିତି ହେଲା କହିବାଟା ଠିକ ନୁହଁ। ସେଠି ଗଲେ ହିଁ ଆପଣ ଜାଣିପାରିବେ। ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବି। ସେଠି ଲୋକଙ୍କୁ ଇନ୍ଦିରା ଆବାସ ଯୋଜନା ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦିଆଯାଇଛି, ଇଲେକ୍ଟ୍ରିସିଟି ଦିଆଯାଇଛି, କିନ୍ତୁ ସେମାନେ ସେଇ ଘରେ ରହୁନାହାନ୍ତି। ସେ ଘରେ ତାଙ୍କର ଛେଳି ଘୁଷୁରୀ ବାନ୍ଧୁଛନ୍ତି ଏବଂ ନିଜେ ଯୋଉ ପୁରୁଣା ଚାଳ ଘରେ ଥିଲା ସେଇଠି ରହୁଛନ୍ତି। ତ ଏହାକୁ ଆପଣଙ୍କୁ ବୁଝିବାକୁ ପଡିବ, ସେଇ ଲୋକମାନଙ୍କର ସୋସିଓ କଲଚରାଲ ଇକୋନୋମିକ ଇଏଟା ବୁଝିବାକୁ ପଡିବ, ତାଙ୍କର ଇଥୋସଟା ବୁଝିବାକୁ ପଡିବ। ଆମେ ସେଇଟା ବୁଝୁନୁ, ଆମେ ଖାଲି ଭୁବନେଶ୍ୱରରେ ବସିକି କହିଦଉଛୁ ନଗଡ଼ାରେ କାହିଁକି ଏମିତି ଅବସ୍ଥା ଅଛି। କେବଳ ନଗଡ଼ା ନୁହଁ, ଭାରତବର୍ଷରେ ବହୁତ ଜାଗାରେ ସେଭଳି ଗାଁ ଅଛି ଯୋଉଠି ଗରିବୀ ରହିଛି, ବା ଯୋଉ ଗରିବୀ ଆପଣ ତାକୁ ଡିଫାଇନ କରିପାରିବେନି ଆମ ପାରାମିଟରରେ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କଠାରୁ, ଯଦି 2,55,000 କୋଟି ଟଙ୍କାର ବଜେଟ୍ ହୋଇଥିଲା, ଯାହାକି ପୂର୍ବ ବଜେଟ୍ରୁ ପାଖାପାଖି 13%, 11% ଅଧିକ ଥିଲା ବଜେଟ୍ର ଆକାର 2024-25 ପାଇଁ, ଯାହାକି ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଅଣାଯାଇଥିଲା। ନିର୍ବାଚନ ଥିବାରୁ କେବଳ କାମଚଳା ବଜେଟ୍କୁ ବିଧାନସଭା ଅନୁମୋଦନ ଦେଇଥିଲା। ଆପଣ ଭାବୁଛନ୍ତି ଏ ବଜେଟ୍ର ଆକାର ବଢ଼ିପାରେ ଏଥରକ ମୋହନ ସରକାରଙ୍କ ସମୟରେ?
ଦେଖନ୍ତୁ, ଗୋଟେ ନୂଆ ସରକାର ଆସିଲେ ଗୋଟେ ବଜେଟର ଆକାର ବୃଦ୍ଧି କରିବାର ସମ୍ଭାବନା ବହୁତ ଥାଏ ଏବଂ ଯଦି ଆପଣ ଇକୋନୋମିକ ପ୍ରୁଡେନ୍ସ ଦେଖିବେ, ଯଦି ଅର୍ଥନୈତିକ ବିଚକ୍ଷଣତା ଦେଖିବେ, ତାହେଲେ ଆକାର ବଢେଇବାର ଆବଶ୍ୟକତା ନାହିଁ। କାରଣ ସେଇ ବଜେଟରେ ଯାହା ଥିଲା ସେଇ ଅର୍ଥକୁ ରିଆଲୋକେସନ କରିବାକୁ ପଡିବ ଏବଂ ଗୁଡାଏ ଜାଗାରେ ଆପଣଙ୍କୁ କାଟଛାଟ କରିବାକୁ ପଡିବ। ଯଦି ଆପଣ ବଢେଇବାକୁ ଚାହୁଁଛନ୍ତି, ବଢେଇବା ଭଲ। ଯଦି ଅର୍ଥ ଆପଣଙ୍କ ପାଖରେ ଅଛି, ଯେହେତୁ ସରପ୍ଲସ୍ ବଜେଟ ଆପଣ ଉପସ୍ଥାପନ କରୁଛନ୍ତି ଏବଂ ଆପଣଙ୍କ ପାଖରେ ଅର୍ଥ ଅଛି ଏବଂ ଆପଣଙ୍କର ଡେପ୍ଟ ଜିଡିପି ରେସିଓ ବି ବହୁତ ଭଲ ଅଛି, ଆପଣ ବଢେଇବା ଭଲ, ମାନେ ଗୋଟେ ବଜେଟକୁ ବଢେଇବା ଉଚିତ, ଆବଶ୍ୟକ। ଏବଂ ବଢେଇବା ପଛରେ ଆପଣଙ୍କ ପାଖରେ ଯଥେଷ୍ଟ ଅର୍ଥନୈତିକ କାରଣ ଥିବା ଦରକାର। ଯେଭଳି ଭାବରେ ମୁଁ କହୁଛି, ଯଦି ବର୍ତ୍ତମାନର ବିଜେପି ସରକାର ଯଦି ଚାହିଁବେ ଆମେ ଅଧିକ ଡେଭଲପମେଣ୍ଟ ପ୍ରୋଜେକ୍ଟ ନବୁ, ଯେଭଳି ଗୋଟେ ବୃତ୍ତଙ୍ଗ ପ୍ରକଳ୍ପ ପାଇଁ ବର୍ତ୍ତମାନ ଫରେଷ୍ଟ କ୍ଲିୟରେନ୍ସ ମିଳିଛି, ତ ସେଇ ପ୍ରକଳ୍ପ କେମିତି ହବ? ସେଇଭଳି ଇରିଗେସନ ପ୍ରୋଜେକ୍ଟ ହଉ, ରୋଡ ପ୍ରୋଜେକ୍ଟ ହଉ, ଗୁଡାଏ ଡେଭଲପମେଣ୍ଟ ପ୍ରୋଜେକ୍ଟ ଯଦି ନେବେ ଏବଂ ସେଇଥିପାଇଁ ଯଦି ଅର୍ଥ ପ୍ରାବଧାନ କରିବେ, ତାହେଲେ ଆପଣଙ୍କର ଋଣ କରିବାରେ ବି କିଛି ଅସୁବିଧା ନାହିଁ ଏବଂ ସରପ୍ଲସ୍ ବଜେଟକୁ ହ୍ରାସ କରିବାରେ ବି କିଛି ଅସୁବିଧା ନାହିଁ। କିନ୍ତୁ ବଜେଟ ଯେତେବେଳେ ଆକାର ବୃଦ୍ଧି କରିବା ଉଚିତ, ମୋ ହିସାବରେ ବଜେଟର ଆକାର ବୃଦ୍ଧି ପାଇବା ଉଚିତ। ଏବଂ ଯଦି କରୁଛନ୍ତି, କାହିଁକି ନା ଯେତେବେଳେ 11% ବଢାଉଛନ୍ତି, ମତେ ଲାଗୁଛି 15% ଗୋଟେ ରିଜନେବଲ ଇନକ୍ରିଜ ହେବା ଦରକାର ବଜେଟରେ। ତ 11 ଆଉ 4% ପାଖାପାଖି ବଢିବା ଉଚିତ ଏବଂ ମତେ ଲାଗୁଛି ଯେ ବର୍ତ୍ତମାନର ବିଜେପି ସରକାର ଏ 4% ବଢେଇବେ, ବଜେଟର ଆକାର ବୃଦ୍ଧି କରିବେ ଏବଂ ସେଇ ଅର୍ଥ ସେମାନେ ଗୋଟେ ଡେଭଲପମେଣ୍ଟ କାମରେ ହିଁ ବିନିଯୋଗ କରିବେ।
ନିଶ୍ଚୟ ଭାବରେ ସମସ୍ତଙ୍କ ନଜର ରହିବ 25 ତାରିଖକୁ, ଯେହେତୁ ବିଧାନସଭାରେ 25 ତାରିଖରେ ଉପସ୍ଥାପନ ହେବ ଏଥରକ 2024-25ର ବଜେଟ୍। ନିଶ୍ଚୟ ଆଶା କରିବା ବଜେଟ୍ର ଆକାର ବଢ଼ୁ ଏବଂ ଲୋକ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସେଭଳି କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଉ ଏ ବଜେଟ୍ରେ। ଧନ୍ୟବାଦ ଦେବି ଦିଲ୍ଲୀପ ବିଷୋୟୀ ଆପଣଙ୍କର ସୂଚନା ପାଇଁ। ମୋ ସହିତ ଅଛନ୍ତି ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ରାଜନାରାୟଣ ତ୍ରିପାଠୀ ଅଛନ୍ତି। ତ୍ରିପାଠୀ, ଯେଉଁ କଥା କହୁଥିଲେ ବରି ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କି ବଜେଟ୍ର ଆକାର ବଢ଼ିପାରେ ଏବଂ ପୂର୍ବ ସରକାର ସମୟରେ ଯେଉଁ ଯେଉଁ ଯୋଜନାକୁ ଆଖି ଆଗରେ ରଖି ବଜେଟ୍ କରାଯାଇଥିଲା ସେଥିରେ ମଧ୍ୟ ହୁଏତ କାଣ୍ଟଝାଣ୍ଟ ହେଇପାରେ। ଯେମିତି ସେ କହୁଥିଲେ ଆମ ଓଡ଼ିଶା ନବୀନ ଓଡ଼ିଶା କଥା, ତା ପାଇଁ ଗୋଟେ ସ୍ୱତନ୍ତ୍ର ବଜେଟ୍ ରଖିକି ସରକାର 2024-25ର ବଜେଟ୍ ପ୍ରସ୍ତୁତ କରିଥିଲେ, ହୁଏତ ବିଜେପି ସରକାର ସେଥିରେ କିଛି ପରିବର୍ତ୍ତନ ଆଣିପାରନ୍ତି।
ନିଶ୍ଚିତ ରୂପେ ପ୍ରତି ଗଭର୍ଣ୍ଣମେଣ୍ଟର ଆଭିମୁଖ୍ୟକୁ ନେଇକିନା ସେ କୋଉ ଏରିଆଟାକୁ ପ୍ରାୟୋରିଟି ଦେବେ, ସେ ଅନୁଯାୟୀ ଆଲୋକେସନ ରହିବ, ସେଇଟା ତ ନିଶ୍ଚିନ୍ତ କଥା। କିନ୍ତୁ ମୁଁ ଯୋଉ ଆକ୍ଚୁଆଲ ଟ୍ରାନ୍ସପାରେନ୍ସି କଥା କହୁଥିଲି, ସେଠି ଗୋଟାଏ ଜିନିଷ ମୁଁ ଦେଖେ କ'ଣ କରାଯାଇପାରେ।
ହଁ,
ତା ପାଇଁ ଯେତିକି ଡିପାର୍ଟମେଣ୍ଟ ଅଛି ଏବଂ ଡିପାର୍ଟମେଣ୍ଟ ଅଣ୍ଡରରେ ଯୋଉ ଆଲୋକେସନ ହେଉଛି, ତାକୁ ଜିଲ୍ଲା ୱାଇଜ ଗୋଟେ ଡିସକ୍ଲୋଜ କରାଯାଉ ଯେ ପ୍ରତି ଜିଲ୍ଲା ୱାଇଜ କେତେ, ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ କେତେ କେତେ ଟଙ୍କା ଖର୍ଚ୍ଚ ହେଲା। ପର୍ଯ୍ୟାୟକ୍ରମେ ସେଟା ଆପଣଙ୍କର sub division wise, block wise ଗୋଟେ ଡିସକ୍ଲୋଜର କରାଯାଉ ଯେ ଏଇ ବ୍ଲକରେ ଏତିକି ଟଙ୍କା ଖର୍ଚ୍ଚ ହେଉଛି, ଏଇ ସବ୍ ଡିଭିଜନରେ ଏତିକି ଟଙ୍କା ଖର୍ଚ୍ଚ ହେଉଛି, ଏଇ ଡିପାର୍ଟମେଣ୍ଟରେ ଏତିକି ଟଙ୍କା ଖର୍ଚ୍ଚ ହେଉଛି। ଏଇଟା ଗୋଟେ ଟ୍ରାନ୍ସପାରେନ୍ସି ଆଡ଼କୁ ଗୋଟେ ବହୁତ ବଡ଼ ପଦକ୍ଷେପ ନେବ ଆଉ ଅଟୋମେଟିକାଲି ଗୋଟେ ଗଭର୍ଣ୍ଣମେଣ୍ଟକୁ ଆକାଉଣ୍ଟେବୁଲ କରେଇବ ଏବଂ ଭବିଷ୍ୟତ ପିଢ଼ି ପାଇଁ ଏଇଟା ନିଶ୍ଚିତ ରୂପେ ବହୁତ ଭଲ ହେବ ଏବଂ ଯେଉଁ କହୁଛନ୍ତି ଟ୍ରାନ୍ସପାରେନ୍ସି କଲଚରଟାକୁ ଇଏ ବହୁତ ଆଗକୁ ନେବ। ତେଣୁ ସେଥିପାଇଁ ଗୋଟେ ଗଭର୍ଣ୍ଣମେଣ୍ଟର ଆଭିମୁଖ୍ୟ ହେବା ଦରକାର, ଆମେ ଯେଉଁ ଖର୍ଚ୍ଚଟା କରୁଛେ କେବଳ ଖାଲି ଟୋଟାଲ ଉପରେ ଆମେ ତାକୁ ଡିସକ୍ଲୋଜ ନ କରି ପ୍ରତି ଜିଲ୍ଲା ୱାଇଜ ପ୍ରତି ଡିପାର୍ଟମେଣ୍ଟର ଆଭିମୁଖ୍ୟ ଏବଂ ଯଦି Chief Secretary, Chief Minister, Chief Secretary ନିଜେ ଚାହିଁବେ ତେବେ ଏ ଜିନିଷ ହେଇପାରିବ। ପ୍ରତି ଡିପାର୍ଟମେଣ୍ଟକୁ କଡ଼ା ଇଏରେ କହିବେ ଯେ ଏଇ ଜିଲ୍ଲା ୱାଇଜ ତମେ ଡିସକ୍ଲୋଜ କର, ବ୍ଲକ ୱାଇଜ ଡିସକ୍ଲୋଜ କର ଏବଂ ସବ୍ ଡିଭିଜନ ୱାଇଜ ଡିସକ୍ଲୋଜ କର ଲୋକଙ୍କୁ।
ନିଶ୍ଚୟ ଭାବରେ ସିଦ୍ଧ ପ୍ରକାଶ
ଦେଖନ୍ତୁ, ଯେଉଁ କଥା ବରିଷ୍ଠ ସାମ୍ବାଦିକ ଆମର କହୁଥିଲେ ଦିଲ୍ଲୀପ ଭାଇ, ସେ ଦୁଇଟି କଥା ମୁଁ ପଚାରିଥିଲି, ତାକୁ ସେ ଟିକେ ବୁଲେଇ ବଙ୍କେଇ କହିଲେ।
ହଁ,
ନଗଡ଼ା କଥା ସେ କହିଲେ ମୁଁ ଯାଇଥିଲି, ମୁଁ ବି ଜଣେ ସାମାଜିକ କର୍ମୀ, ମୁଁ ବି ନଗଡ଼ା ଯାଇଛି। କେବଳ ନଗଡ଼ା ନୁହଁ, ଭୁବନେଶ୍ୱର ରାଜଧାନୀରେ ମଧ୍ୟ ଲୋକ ଗରିବରେ ଅଛନ୍ତି, ଖାଇବାକୁ ପାଇନାହାନ୍ତି, ତାଙ୍କୁ ନେଇକରି ଆଶ୍ରମରେ ରଖାହେଉଛି ବା ସେ ଯେଉଁ ଡେ କେୟାର ସେଣ୍ଟରରେ ରଖାହେଉଛି। ଓଡ଼ିଶା ସାରା ସେ ଅବସ୍ଥା, ତେଣୁ ତାକୁ ଦୋଷ ଦେଇ ଖସିପାରିବେନି। ମୋର ମୁଖ୍ୟ କଥା ରହିଲା, ବିଜେପି ଯାହା ମ୍ୟାନିଫେଷ୍ଟୋରେ କହିଥିଲା ତାକୁ ପୂରଣ କରିବ। ଓଡ଼ିଶା ପ୍ରତି ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କ ଆର୍ଥିକ ସ୍ଥିତି କିଭଳି ଭାବରେ ମଜବୁତ ହେବ ଏବଂ ଓଡ଼ିଶାର ଯେଉଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯେଉଁମାନେ ଆର୍ଥିକ ଓ ସାମାଜିକ ସ୍ତରରେ ରହିଛନ୍ତି, ଦୁର୍ବଳ ରହିଛନ୍ତି, ସେମାନଙ୍କୁ କିପରି ଭାବରେ ଉଠାଯିବ, ମୁଖ୍ୟ ସ୍ରୋତକୁ ଅଣାଯିବ, ସେ ବ୍ୟବସ୍ଥା କରାଯିବ। ସେ ବାସଗୃହ ହେଉ, ସେ ଖାଦ୍ୟ ସୁରକ୍ଷା ଯୋଜନାରେ ହେଉ ବା ସେ ଯେକୌଣସି ସାମାଜିକ ସୁରକ୍ଷା ଯୋଜନାରେ ହେଉ। ଏବଂ ତୃତୀୟ କଥା ହେଉଛି ଖର୍ଚ୍ଚ କାଟ। ଯେଉଁଭଳି ଭାବରେ ଖର୍ଚ୍ଚ ଏମାନେ ବଢ଼େଇଥିଲେ, ଆପଣ ଦେଖିବେ, ମୁଁ ମୂଳରୁ ସେ କଥା କହିକି ଚାଲିଛି, ମାଇନିଂ ଦୁର୍ନୀତି ଶାହା କମିଶନ କହିକିରି ଗଲେ ଏତେ କୋଟି ଟଙ୍କା, କେତେ ହଜାର କୋଟି ଟଙ୍କା ଦେବା ପାଇଁକି ରାଜ୍ୟ ସରକାରଙ୍କୁ, ଏବଂ ସେ ପଇସା ଆସିଥିଲେ ଡେଭଲପମେଣ୍ଟ କାମ ଲାଗିଥାନ୍ତା। ମାଇନିଂ ମାଲିକମାନେ ସେ ପଇସା ଦେଲେ ନାହିଁ। ତେଣୁ ମାଇନିଂ ମାଲିକମାନେ ଯେଉଁଭଳି ଭାବରେ ଦୁର୍ନୀତି କରିଥିଲେ ସେମାନଙ୍କୁ ନିଶ୍ଚୟ ଭାବରେ ଧରାଯିବ, ଛଡ଼ାଯିବ ନାହିଁ। ସେ ଯେଉଁମାନେ କ୍ଷତିପୂରଣ ଦେବା କଥା, ସୁପ୍ରିମକୋର୍ଟ ଯାହା କହିଛି ତାଠୁ ଅଧିକା ପଇସା ସେମାନେ ଦେବା କଥା, 25,000 କୋଟି ଟଙ୍କା କେତେ କୋଟି ଟଙ୍କା, ସେଇ ପଇସା ମଧ୍ୟ ସେମାନଙ୍କୁ ଆଦାୟ କରାଯିବ। ଏବଂ ଯେଉଁ କଥା ମିତବ୍ୟୟତା କଥା, ବାବୁମାନଙ୍କ ଖର୍ଚ୍ଚ କାଟ କରାଯିବ, ତାଙ୍କ ବାସଗୃହ ହେଉ, ତାଙ୍କ ଟୁର୍ ପ୍ରୋଗ୍ରାମ ହେଉ, ତାଙ୍କର ଯେଉଁ ଆଡ଼ା ଚଉଡ଼ା ଖର୍ଚ୍ଚ ହେଉ, ତାକୁ ମଧ୍ୟ ମିତବ୍ୟୟତା ଦେଖାଯିବ। ଏବଂ ଆଉ ଗୋଟେ ରହିଲା, ଆଉ ଗୋଟେ ବଡ଼ କଥା ହେଉଛି ଇଲେକ୍ଟ୍ରିକ୍ କଥା। ଆମେ କହିଛେ, ବିଜେପି ସରକାର କହିଛି କି ସୌରଚାଳିତ ବିଜେପି ବ୍ୟବସ୍ଥା କରିକିରି ପ୍ରତି ଘରମାନଙ୍କରେ କିଭଳି ଭାବରେ ବିଜୁଳି ଖର୍ଚ୍ଚ ମଧ୍ୟ କମାଯିବ, ସେ ପଇସାଟା ମଧ୍ୟ ଆଡ଼୍ ହେବ ବଜେଟ୍ରେ। ତେଣୁ ଏସବୁ ବ୍ୟବସ୍ଥା ରହିଛି। ତେଣୁ ପ୍ରଥମେ ସରକାର ମାତ୍ର ମାସେଟିଏ ହେଇଛି, ତେଣୁ ପ୍ରଥମେ ପ୍ରଥମେ ଲୋକମାନଙ୍କ ମତ ନିଆଯାଉଛି। ପ୍ରଥମ ମୌଳିକ ସମସ୍ୟା ଯେଉଁଗୁଡ଼ିକ ଯେଉଁ ରହିଛି ତାକୁ କିପରି ଭାବରେ ପୂରଣ କରାଯିବ ସେ ବ୍ୟବସ୍ଥା କରାଯିବ। ଖର୍ଚ୍ଚ କେଉଁଠୁ ଆସିବ, ଯେଉଁଭଳି ଭାବରେ ବ୍ୟବସ୍ଥା ଏ ଯେଉଁ ବାଟମାରଣା ହେଉଥିଲା ତାକୁ ରୋକାଯିବ, ସେଠୁ ଅର୍ଥ ଆସିବ। ଏବଂ ଓଡ଼ିଶାର ଯେଉଁ ଯୁବକମାନଙ୍କ କିପରି ଭାବରେ ସ୍କିଲ୍ ଡେଭଲପମେଣ୍ଟ ହେବ, ସେମାନେ ରୋଜଗାର କରିବେ ବିଦେଶକୁ ଯାଇ ବାହାରକୁ ଯାଇ, ସେ ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ ଦୁଃଖର କଥା, ଏବେ ବି କିଛି ବାବୁମାନେ, ଏବେ ବି କିଛି ସାମ୍ବାଦିକମାନେ, ଏବେ ବି କିଛି ବୁଦ୍ଧିଜୀବୀମାନେ ସେଇ ସିଷ୍ଟମରେ ରହିଛନ୍ତି ଯେ ଆମେ ଯେଉଁ ଭଳିଆ ଚଲାଉଥିଲୁ ଗୋଟିଏ ଲୋକର ଇସାରାରେ ଏବଂ ଆମ ଇଚ୍ଛାରେ ଚଲାଉଥିଲୁ ଆମ ପ୍ରାଇଭେଟ୍ କମ୍ପାନୀ ବା ଆମ ଘର ହିସାବରେ, ସେଇଭଳି ଭାବରେ ମାନସିକତାଟା ରହିଛି। ସେ ମାନସିକତାଟାକୁ ବିଜେପି ସରକାର ଭାଙ୍ଗିବ। ଲୋକମାନେ ସେଥିପାଇଁ ଭୋଟ ଦେଇଛନ୍ତି, ଲୋକମାନେ ସେଥିପାଇଁ ବାଛିଛନ୍ତି ବିଜେପି ସରକାରକୁ। ସେ ବ୍ୟବସ୍ଥାକୁ ଭଙ୍ଗାଯିବ। ସେ ବ୍ୟବସ୍ଥାକୁ ଭାଙ୍ଗିଲେ ହିଁ ଓଡ଼ିଶା ଲୋକମାନେ ଖୁସିରେ ରହିବେ, ଓଡ଼ିଶା ଲୋକମାନେ ବଞ୍ଚିପାରିବେ ଶାନ୍ତିରେ।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ। ରାଜଧାନୀ ତ୍ରିପାଠୀ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ। ତ୍ରିପାଠୀ, ଯୋଉ କଥା ଟିକେ ପୂର୍ବରୁ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କହୁଥିଲେ କି ଯେହେତୁ ବିଜେପି ପ୍ରଥମ କରି ସରକାରକୁ ଆସିଛି, ଏକାକୀ ଭାବରେ ସଂଖ୍ୟା ଗରିଷ୍ଠତା ହାସଲ କରିକି ଓଡ଼ିଶାର ସରକାର କରିଛି ଏବଂ ତାଙ୍କର ପ୍ରଥମ ବଜେଟ୍ ହେଉଛି 2024-25 ଆର୍ଥିକ ବର୍ଷର ବଜେଟ୍, ତେଣୁ ବଜେଟ୍ରେ ଏଭଳି କିଛି ନିଶ୍ଚୟ ରଖାଯାଇପାରେ ବା ରଖାଯିବ ବୋଲି ସେ ଆଶା କରୁଛନ୍ତି, ଯାହାକି ରାଜ୍ୟବାସୀଙ୍କୁ ଗୋଟେ ପ୍ରକାର ଦେଖେଇବେ କି ରାଜ୍ୟ ପାଇଁ ବା ସରକାର ରାଜ୍ୟ ପାଇଁ ବା ରାଜ୍ୟବାସୀଙ୍କ ପାଇଁ କିଛି ଗୋଟେ କରିବାକୁ ଯାଉଛନ୍ତି। ଏଭଳି ଗୋଟେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ନିଶ୍ଚୟ ଆଣିପାରନ୍ତି ଏଥରକର ବଜେଟ୍ରେ। ଆପଣଙ୍କର ମତ କ'ଣ ଏ ସମ୍ପର୍କରେ?
ନାଇଁ, ନିହାତି ଦେଖନ୍ତୁ, ଯଦି ଦେଖିବେ ପ୍ରଥମ କଥା ତ ଯେମିତି କହୁଥିଲି ଯେ ଇଲେକ୍ସନ ଏଜେଣ୍ଡାରେ ଯାହା ଥିଲା, ଯେଉଁ ଯେମିତି କହିଲେ ଆକ୍ଚୁଆଲ ସୁଭଦ୍ରା ଯୋଜନା ହଉ, ଆକ୍ଚୁଆଲ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ସବୁ ସେଇ ସବୁ ଜିନିଷ ହେବା ସହିତ ବିଶେଷ କରି ଫୋକସ୍ ଗୋଟେ ଦିଆଯାଇପାରେ ପର୍ଯ୍ୟଟନ ଭିତ୍ତିଭୂମି ଉପରେ।
ହଁ, ଓକେ
ପର୍ଯ୍ୟଟନ ଭିତ୍ତିଭୂମି ଜିଲ୍ଲା ୱାଇଜ୍ ବିଭିନ୍ନ ଜାଗାରେ ପର୍ଯ୍ୟଟନ ଭିତ୍ତିଭୂମି ଅଛି। ଯେଉଁ କିଛି କିଛି ଜାଗାରେ ଯେମିତି ଇକୋ ଟୁରିଜିମ୍ ବେଲ୍ଟ ହେଲା, ବିଭିନ୍ନ ପ୍ରକାର ଟୁରିଷ୍ଟ ମାନଙ୍କୁ ବିଭିନ୍ନ ଜାଗାକୁ ନେବା ପାଇଁ, ସେଇ ପାଇଁ ଆକ୍ଚୁଆଲ ଆଲୋକେସନ୍ ସେତେ ଅଧିକ ହେଇପାରିନି। ବିଭିନ୍ନ ଅଦର ଡିପାର୍ଟମେଣ୍ଟ ୱାଇଜ୍ ହେଇଛି, କିନ୍ତୁ ସେମିତି ଟୁରିଜିମ୍ ଡିପାର୍ଟମେଣ୍ଟରେ ମୁଁ କାହିଁ ଦେଖିବାକୁ ପାଇନି ସେଭଳି ଆଲୋକେସନ୍। ମୁଁ ଭାବୁଛି ସେଇଟା ଗୋଟେ ପ୍ରାଧାନ୍ୟ ଦିଆଯାଇପାରେ। ଏବଂ କିଛି ନୋ ଡାଉଟ୍ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଗ୍ରେସ୍ ହେଇଛି ଅଲଗା ସେ ଯେଉଁ scheme wise different different actual ମାନେ ଡିପାର୍ଟମେଣ୍ଟରେ, ତାଙ୍କୁ ମଧ୍ୟ ଆଗକୁ ନିଆଯାଇପାରେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ୍ ଦିଆଯାଇପାରେ, ଯେଉଁଟାକି ଆଜିକା ଡେଟ୍ରେ ଗୋଟେ ମଲ୍ଟିପ୍ଲାୟର ଇଫେକ୍ଟ ଦିଏ ଇନଫ୍ରାଷ୍ଟ୍ରକ୍ଚର, ଯେଉଁଟାକୁ ଅଗ୍ରାଧିକାର ଭିତରେ ପୁଣି ଆଗକୁ ନିଆଯିବା ପାଇଁ ନିଶ୍ଚିତ ରୂପେ ପ୍ରଚେଷ୍ଟା ଚାଲିବ। ଏ ଜିନିଷ କହିଲି, ଗୋଟେ ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଯେଉଁଠିକି ରୋଡ, ରେଲୱେଜ, ଆପଣଙ୍କର ପୋର୍ଟ, ଏୟାରପୋର୍ଟ, ଏସବୁ ଜିନିଷ ସହିତ ସହରୀକରଣର ଭିତ୍ତିଭୂମି ଗୁଡ଼ାକ ଆହୁରି ମାତ୍ରାରେ, ଯେମିତି ମେଟ୍ରୋ ଟ୍ରେନ୍ ହେଲା ବା ଅଲଗା ଏଇ ଯେଉଁ ଆକ୍ଚୁଆଲ ବସ୍ ଯୋଜନା ହଉ, ଆପଣ ପାନୀୟ ଯୋଜନା ହଉ, ସବୁ ଆକ୍ଚୁଆଲ ଗ୍ରାମ୍ୟ ହଉ ବା ଇଭେନ୍ ଅର୍ବାନ୍ ସେଣ୍ଟ୍ରିକ୍ ଏରିଆରେ ଏଗୁଡ଼ାରେ ଯେଉଁ ଆକ୍ଚୁଆଲ ଡେଭଲପମେଣ୍ଟ କରିବା ପାଇଁ ଏବଂ ବିଭିନ୍ନ ସିଟି ଗୁଡ଼ାକୁ ବ୍ୟାପକ କରିବା ପାଇଁ ତା ପାଇଁ ମଧ୍ୟ ଯୋଜନା, ଯେଉଁଠି ବିଭିନ୍ନ ଜାଗାରେ ଆକ୍ଚୁଆଲ ରିଙ୍ଗ ରୋଡ କରିବା ବ୍ୟବସ୍ଥା, ଏସବୁ ଜିନିଷ ଗୁଡ଼ାକ। ଆଉ ମୁଁ ଯେମିତି କହିଲି, ଯେଉଁ ମାଇନିଂ ଜିଲ୍ଲାରେ ଯେଉଁଠି ଆଜି ଡେଟ୍ରେ ବହୁତ ଗରିବ ଲୋକ ଅଛନ୍ତି, ତେଣୁ ତା ପାଇଁ କେମିତି ସ୍ପେଶାଲ ଫଣ୍ଡ ଗୋଟେ କ୍ରିଏଟ୍ କରାଯାଇ ବିଶେଷ କରି ଇନଫ୍ରାଷ୍ଟ୍ରକ୍ଚରକୁ ଗୁରୁତ୍ୱ ଦିଆଯିବ, ଯାହାଫଳରେ ସେ ଏରିଆକୁ ବିଭିନ୍ନ ଲୋକ ଯାଇପାରିବେ। ଇନ୍ଆକ୍ସେସିବୁଲ ଏରିଆ ଏବେ ଯଦି ଆପଣ ଦେଖିବେ କଙ୍କଡ଼ାହାଡ଼, ତେଲକୋଇ, ସେ ଏରିଆ ଗୁଡ଼ାକ ଏବେ ବି ଇନ୍ଆକ୍ସେସିବୁଲ ଏରିଆ ଅଛି ବହୁ ଜାଗାରେ।
ଓକେ,
ତେଣୁ ସେଗୁଡ଼ାକୁ ଆକ୍ଚୁଆଲ ତା ପାଇଁ ସ୍ପେଶାଲ ଫୋକସ୍ ଦିଆଯାଏ, ସେପଟେ କେମିତି NH ଯାଇପାରିବ।
ଆପଣ ହରିଦାସପୁର ପାରାଦୀପ ରେଲୱେ ଲାଇନ୍ ଆପଣ ଦେଖିବେ ଅଛି, ସେଠୁ ଝାରସୁଗୁଡ଼ାକୁ ଲିଙ୍କ କଲେ ସେଟା ସେଇ ଆପଣଙ୍କର କଙ୍କଡ଼ାହାଡ଼ ସେ ତେଲକୋଇ ଦେଇକିନା ସେ ଯାଇପାରିବ। ସେଇ ଗୋଟେ ବିରାଟ ବଡ଼ ଦେବଗଡ଼ ଫେବଗଡ଼ କୁଚିଣ୍ଡା ଫୁଚିଣ୍ଡା ଏରିଆ ବହୁତ ଲୋକ ତା ଦ୍ୱାରା ଆକ୍ଚୁଆଲ ବେନିଫିଟ୍ ପାଇପାରିବେ।
ବେନିଫିଟ୍ ପାଇବେ, ହଁ,
ସେଇଭଳିଆ ଆମେ ଦେଖିବା କ'ଣଟା ପ୍ରୋଜେକ୍ଟ କଲେ କେମିତି ଆମେ ଶିକ୍ଷାରେ ସ୍ୱାସ୍ଥ୍ୟରେ ଇନକ୍ରିଜିଂ ଆଲୋକେସନ ଦରକାର।
ନିଶ୍ଚୟ ଭାବରେ। ସୁଧ ପ୍ରକାଶ ରଥ, ସୁଧ ପ୍ରକାଶ ରଥ, ଆଉ ଗୋଟେ କଥା, ଆଉ ଯେହେତୁ କଥା ଉଠାଉଥିଲେ ଦିଲ୍ଲୀ ବିଷୟକୁ, ଏଥର କେନ୍ଦ୍ର ବଜେଟରେ ମଧ୍ୟ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଆଯାଇପାରେ ଓଡ଼ିଶାକୁ, ଯେହେତୁ ଆମେ ଡବଲ ଇଞ୍ଜିନ୍ କଥା ଆଲୋଚନା କରୁଛେ, ଓଡ଼ିଶାରେ ବିଜେପି ସରକାର ଆସିଛି, ତ ଭାବୁଛନ୍ତି ବିଗତ ବର୍ଷ ତୁଳନାରେ ଏଥର ବଜେଟରେ କିଛି କେନ୍ଦ୍ର ବଜେଟରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯିବ
ଆମେ ଖାଲି କୋଟାଟା ଦେଇଦେଲେ ହବନି, ଇନକ୍ରିଜିଂ ଆଲୋକେସନ ଦରକାର।
ଦେଖନ୍ତୁ, ଆମ ବିଜେପି ସରକାର ତ ଏବେ ଆସିଛି, ମାସେ ହେଲାଣି। ଆ ପୂର୍ବରୁ ବିଜେଡ଼ି ସରକାର ନବୀନଙ୍କ ନେତୃତ୍ୱରେ ବାବୁମାନଙ୍କୁ ନେଇକି ଚଲାଉଥିଲା। ସେଥିରେ ମଧ୍ୟ କେନ୍ଦ୍ର ସରକାର ଜମା ଅବହେଳା କରୁନାହାନ୍ତି। ସବୁଠୁ ଅଧିକା ପଇସା ଦେଇଛନ୍ତି, ଆଲୋକେସନ୍ କରିଛନ୍ତି ଓଡ଼ିଶାକୁ।
ଓଡ଼ିଶାକୁ?
ମୁଁ ରେଳ ବଜେଟ୍ ମଧ୍ୟ ଆପଣ ଦେଖିବେ, ସେ ଯେଉଁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ଆମେ ଛୁଆବେଳୁ ଶୁଣୁଥିଲୁ ଖୋର୍ଦ୍ଧା ରେଳପଥ, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ତାର ବିକାଶ ପାଇଁକି ଏବଂ ବିଭିନ୍ନ ଜାଗାରେ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ରେଳ ଲାଇନ୍ ଯେଉଁ କଥା କହୁଥିଲେ ତ୍ରିପାଠୀ ବାବୁ, ସେ ଅଞ୍ଚଳରେ ରେଳ ଲାଇନ୍ ବିଛିବା ପାଇଁ ଆମ ରେଳମନ୍ତ୍ରୀ, ଓଡ଼ିଶା ରେଳମନ୍ତ୍ରୀ ଏବଂ କେନ୍ଦ୍ର ସରକାର ବିଶେଷ ଭାବରେ ଧ୍ୟାନ ଦେଇଛନ୍ତି, ବହୁତ ପଇସା ଆଲୋକେସନ୍ କରିଛନ୍ତି, ବହୁତ ବଜେଟ୍ ମଧ୍ୟ ଆଲୋଚନା କରିଛନ୍ତି, ନିଜେ ମଧ୍ୟ ଦେଖୁଛନ୍ତି। ମୁଁ ଆଉ ଗୋଟିଏ କଥା ରହିକି ମୋର ବକ୍ତବ୍ୟ ସାରିବି। ଓଡ଼ିଶାର ଅସ୍ମିତାକୁ ନେଇକରି ବିଜେପି ଏଥର ଲଢ଼ିଥିଲା। କେନ୍ଦ୍ର ମୋଦି ସରକାର ମଧ୍ୟ, ମୋଦି ମଧ୍ୟ ନିଜେ ସେ କଥା ଉଠେଇଥିଲେ ଏବଂ ଓଡ଼ିଆ ଲୋକ ଓଡ଼ିଆ ଅସ୍ମିତାକୁ ନେଇ ଲଢ଼ିଥିଲେ। ସେ ଅସ୍ମିତାର ସୁରକ୍ଷା ପାଇଁ ମୋହନ ମାଝୀ ସରକାର ବା ଆମ ବିଜେପି ସରକାର ପ୍ରଥମ ଥର ପାଇଁ ଫାଷ୍ଟ 200 କୋଟି ଟଙ୍କା ଆଲୋକେସନ୍ ଦେଇଛନ୍ତି, ସେ ଟଙ୍କା ଖର୍ଚ୍ଚ ହେବ।
ଗୋଟେ କର୍ପସ୍ ଫଣ୍ଡ କରିଛନ୍ତି। ହଁ,
ତେଣୁ ମୁଁ ଯେଉଁ କଥା କହୁଥିଲି, ପ୍ରଥମ କଥା ହେଉଛି ଲୋକଙ୍କର ବଞ୍ଚିବେ କେମିତି, ଖାଇବେ କେମିତି, ବାସଗୃହ କେମିତି ହେବ, ପାନୀୟ ଜଳ ବ୍ୟବସ୍ଥା କେମିତି ହେବ, ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ହେବ, ଶିକ୍ଷା ବ୍ୟବସ୍ଥା କେମିତି ହେବ, ଯେଉଁ ପ୍ରଥମ ସମସ୍ୟା ଗୁଡ଼ିକ ଅଛି ସେଗୁଡ଼ିକ ଦେଖାଯିବ।
ହଁ, ଓକେ,
ତା ଛଡ଼ା ଓଡ଼ିଶାର ବଜେଟ୍ କିପରି ଭାବରେ ବଢ଼ିବ, ଅର୍ଥ କିପରି ଭାବରେ ଆଦାୟ ହେବ, ଦୁର୍ନୀତି କିପରି ଭାବରେ ରୋକାଯିବ, ସେ ବଜେଟ୍ କେମିତି ଆଲୋକେସନ୍ ହେବ। ଆଉ ଗୋଟିଏ ଭଲ କଥା କହିଛନ୍ତି ତ୍ରିପାଠୀ ବାବୁ, ଟୁରିଜିମ୍ କ୍ଷେତ୍ରରେ ସବୁବେଳେ ଓଡ଼ିଶା ପଛୁଆ ରହିଛି। ମୋ ମନେ ଅଛି କଂଗ୍ରେସ ଅମଳରେ ଶ୍ରୀକାନ୍ତ ଜେନା ବୋଧହୁଏ ଥରେ କଥା ଉଠେଇଥିଲେ, କେବଳ ସେ କଥା କଥାରେ ରହିଗଲା। ଆମର ଯେଉଁ ବେଳାଭୂମି ଅଛି, ବିସ୍ତୀର୍ଣ୍ଣ ବେଳାଭୂମି, ତାକୁ ଯଦି କରାଯିବ, ବ୍ୟବସ୍ଥା କରାଯିବ, ମୁଁ ଭାବୁଛି ଓଡ଼ିଶା ସରକାର ନିଶ୍ଚୟ ଭାବରେ ଏଥିପ୍ରତି ଧ୍ୟାନ ଦେବେ ଏବଂ କେନ୍ଦ୍ର ସରକାର ମଧ୍ୟ ସେଥିରେ ସହଯୋଗ କରିବେ।
ହୁଁ
ବିସ୍ତୀର୍ଣ୍ଣ ବେଳାଭୂମିକି ଯଦି ଆମେ ଟୁରିଜିମ୍ କ୍ଷେତ୍ରରେ ଆମେ ସାମିଲ କରିବା, ତା ଛଡ଼ା ଓଡ଼ିଶାରେ ବହୁତ ପର୍ଯ୍ୟଟନ କ୍ଷେତ୍ର ଅଛି। କେରଳ ଆପଣ ଦେଖନ୍ତୁ, ଗୋଆ ଦେଖନ୍ତୁ, ପର୍ଯ୍ୟଟନ କ୍ଷେତ୍ରରେ ଏତେ ପଇସା ରୋଜଗାର କରୁଛନ୍ତି, ଆମେ କାହିଁ ନ ପାରିବା?
ହୁଁ ହୁଁ ନିଶ୍ଚୟ
ତେଣୁ ନିଶ୍ଚୟ ଭାବରେ ବିଜେପି ସରକାର ପର୍ଯ୍ୟଟନ କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦେବେ। କିନ୍ତୁ ପ୍ରଥମେ ହେଉଛି ଲୋକଙ୍କର ମୌଳିକ ସମସ୍ୟାକୁ କିଭଳି ଭାବରେ ଦୂର କରାଯିବ, ସେ ଦିଗରେ ଲୋକଙ୍କ ବଜେଟ୍ ହେବ ଏବଂ ଲୋକମାନଙ୍କ ପାଇଁ ସୁବିଧା କରାଯିବ।
ନିଶ୍ଚୟ ଆଶା ମଧ୍ୟ ସେ ରଖିବା। ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ପ୍ରକାଶ ରଥ, ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ ଆମ ସହିତ ଆଲୋଚନା ଭାଗ ଏବଂ ଯେତେବେଳେ ଆଲୋଚନା କରୁଛେ ଏଥରକ ବଜେଟ୍ ଲୋକଙ୍କ ବଜେଟ୍ ହେବ, ଲୋକଙ୍କର ଆଶା ଆକାଂକ୍ଷା ପ୍ରତିଫଳିତ ହୋଇପାରିବ 2024-25 ଆର୍ଥିକ ବର୍ଷର ବଜେଟ୍ରେ, ତାକୁ ପ୍ରାଥମିକତା ଦେଉଛନ୍ତି ମୋହନ ସରକାର। ତେଣୁ ଯେହେତୁ ଆସନ୍ତା 25 ତାରିଖରେ ବିଧାନସଭାରେ ଉପସ୍ଥାପିତ ହେବ 2024-25ର ବଜେଟ୍ ଏବଂ ପୂର୍ଣ୍ଣାଙ୍ଗ ବଜେଟ୍କୁ ମଧ୍ୟ ଏଥରକ ଆଣୁଛନ୍ତି, ଯେହେତୁ ନିର୍ବାଚନ ଥିଲା ପୂର୍ଣ୍ଣାଙ୍ଗ ବଜେଟ୍କୁ ଆଧାର କରି କାମଚଳା ବଜେଟ୍କୁ ବିଧାନସଭା ଅନୁମୋଦନ ଦେଇଥିଲା, ଏଥରକ ପୂର୍ଣ୍ଣାଙ୍ଗ ବଜେଟ୍ ଆସୁଛି। ତେଣୁ ଆଶା କରିବା ନୂଆ ସରକାର, ବିଜେପି ସରକାର ନୂଆ ଭାବରେ ଆସିଛନ୍ତି ଏବଂ ଅନେକ ଗୁଡ଼ିଏ ଜନକଲ୍ୟାଣକାରୀ କାର୍ଯ୍ୟ, ତତ୍ସହିତ ସବୁ ଜିଲ୍ଲାକୁ ସମାନ ଭାବରେ ଏବଂ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ସମୟରେ ସେସବୁର ପ୍ରତିଶ୍ରୁତିକୁ ମଧ୍ୟ ପ୍ରତିଫଳିତ ହେବ ଏଥରକ ବଜେଟ୍ରେ, ଏହା ମଧ୍ୟ ଆମେ ଆଶା ରଖିବା। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।